Hello everyone, welcome to Odia Pathshala. ଏବେ ଆମେ RRB NTPC ପାଇଁ ଯେଉଁ କ୍ଲାସ୍ କରିଥିଲେ, ଏଥିରେ ରିଜନିଂ କ୍ଲାସ୍ର କଣ୍ଟିନ୍ୟୁ ଏବେ କରିବା। ଏବଂ ଫାଷ୍ଟ ମୁଁ ଆପଣଙ୍କୁ କହୁଛି, ସିଟିଂ ଆରେଞ୍ଜମେଣ୍ଟ ଆମେ ଆଜି ଦେଖିବା। ଓକେ, ତ ସିଟିଂ ଆରେଞ୍ଜମେଣ୍ଟ ଦେଖିବା, ତାପରେ ଡିଫରେଣ୍ଟ ଟାଇପ୍ର ଯେଉଁ ପଜଲ୍ ଆସୁଛି ମୁଁ ଆପଣଙ୍କୁ କରେଇଦେବି। ଯେଉଁ ଛୋଟ ଛୋଟ ପଜଲ୍ ସବୁ ଆସୁଛି ଆପଣଙ୍କର, 2016ରେ ଯେଉଁ NTPC preliminary exam ହେଇଥିଲା, ସେଥିରେ ଯେଉଁ ଟାଇପ୍ର ମାନେ ତିନିଟିକିଆ ସବୁ ପଜଲ୍ର ସେଟ୍ ଆସୁଥିଲା କି ସିଟିଂ ଆରେଞ୍ଜମେଣ୍ଟର ସେଟ୍ ଆସୁଥିଲା, ତ ସେୟାକୁ ବେସ୍ କରିକି ମୁଁ ଆପଣଙ୍କୁ କୋଶ୍ଚିନ୍ କିଛି କରେଇଦେବି। ପୁରା ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କରେଇବି। ଯେଉଁମାନେ ବି କିଛି ନ ଜାଣିଥିବେ ସିଟିଂ ଆରେଞ୍ଜମେଣ୍ଟ ପଜଲ୍ ବିଷୟରେ, ସେମାନଙ୍କର ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯିବ ବୋଲି ମୁଁ ଭାବୁଛି। ଓକେ, ତ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ସିଟିଂ ଆରେଞ୍ଜମେଣ୍ଟ ଆମେ ଡିସ୍କସନ୍ କରିବା ଏବଂ ପାର୍ଟ ପାର୍ଟ କରିକି ଆମେ କାଟେଗୋରୀ ୱାଇଜ୍ ସଲ୍ଭ କରିବା ସେମାନଙ୍କୁ। ଓକେ, ଏବଂ RRB NTPC ପାଇଁ ଆପଣ ଯଦି ଅନଲାଇନ୍ ଟେଷ୍ଟ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି ଅଲିଭ ବୋର୍ଡ଼ ସିରିଜ୍ ଚେକ୍ କରିବାକୁ। ଆପଣ ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇଯିବେ। ଉଭୟ ମାନେ ଲ୍ୟାପଟପ୍ରେ ଏବଂ ମୋବାଇଲ୍ ଆପ୍ ମାଧ୍ୟମରେ ମଧ୍ୟ ଦେଇପାରିବେ ବହୁତ କମ୍ଫର୍ଟେବଲି। ଯଦି ଆପଣଙ୍କର ଲ୍ୟାପଟପ୍ ନାହିଁ, ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ରିଅଲ୍ ଏକ୍ଜାମ୍ର ଏକ୍ସପିରିଏନ୍ସ ଆପଣ ନେଇପାରିବେ ଏଇ ଅନଲାଇନ୍ ମୋକ୍ ଟେଷ୍ଟ ମାଧ୍ୟମରେ। ତ ମୁଁ ତ ଆପଣଙ୍କୁ କହିବି, ଆପଣ ରିଅଲ୍ ଏକ୍ଜାମ୍କୁ ଯିବା ଆଗରୁ ମିନିମମ୍ 15ଟା ମୋକ୍ ଟେଷ୍ଟ ଦେଇ ଯାଆନ୍ତୁ। ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ ଭଲ ହେବ ଏବଂ ଆପଣଙ୍କୁ ଏକ୍ଜାମ୍ ଫେସ୍ କରିବା ପାଇଁ କନଫିଡେନ୍ସ ବଢ଼ିବ ଆପଣଙ୍କର। ଠିକ୍ ଅଛି, ତ ଅଲିଭ ବୋର୍ଡ଼ ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସିଟିଂ ଆରେଞ୍ଜମେଣ୍ଟ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ସିଟିଂ ଆରେଞ୍ଜମେଣ୍ଟର circular sitting arrangement. Okay, sitting arrangement ଆପଣଙ୍କର ତିନି ଟାଇପ୍ର ପ୍ରାୟ ଅଛି। କ'ଣ କ'ଣ ମୁଁ ଆପଣଙ୍କୁ କହିଦେଉଛି, ଟିକେ ଆଇଡ଼ିଆ ଦେଇଦେଉଛି। ଦେଖନ୍ତୁ, ବେସିକାଲି ଗୋଟେ ସାର୍କଲ୍ରେ ଦେଇଥିବ ବସିବେ, ଆଉ ଗୋଟେ କ'ଣ ଦେଇଥିବ, ଲିନିୟରରେ ବସିଥିବ। ଲିନିୟର ମାନେ ଏଇଭଳିଆ ଗୋଟେ ଗାର ପଡ଼ିଥିବ। ସାର୍କଲ୍ରେ ଦେଇଥିଲେ ଆପଣଙ୍କୁ କ'ଣ ଦେଇଥିବ? ସାର୍କଲ୍ରେ ଇନୱାର୍ଡ଼ ବସିଥିବେ ଆଇଦର, ନହେଲେ ଆଉଟୱାର୍ଡ଼ ବସିଥିବେ, ନହେଲେ ଗୋଟେ ଗୋଟେ ଦେଇଥିବ ଇନୱାର୍ଡ଼ ଆଉଟୱାର୍ଡ଼ ମିଶିକି ଦେଇଥିବେ। ଓକେ, ମୁଁ କରିଦେବି ଆପଣଙ୍କୁ ସେମିତି। ଲିନିୟର ଦେଲେ ଆପଣଙ୍କୁ କ'ଣ ଦେବ? ଆଇଦର ନର୍ଥରେ ବସିଥିବେ, ନର୍ଥ ମାନେ ଆଡ଼କୁ ମୁହଁ କରିବେ, ଓକେ, ତ ସାଉଥ୍ ବସିଥିବେ, ସାଉଥ୍ ମାନେ ଆଡ଼କୁ ମୁହଁ କରିବେ। ଆପଣଙ୍କର ଏତେ ବି ନର୍ଥ ସାଉଥ୍ ମିଶେଇକିରି ବି ପକାଇ ନପାରନ୍ତି। ଆଇଦର ସେମାନେ ନର୍ଥ ପକାଇବେ ନହେଲେ ସାଉଥ୍ ପକାଇବେ, କାରଣ ବ୍ୟାଙ୍କ ଫ୍ୟାଙ୍କରେ ମିଶିକିରି ଡିଫିକଲ୍ଟ ପଜଲ୍ ଆସୁଛି। ଆପଣଙ୍କର ସିମ୍ପଲ୍ ପଜଲ୍ ଆସିବ NTPCରେ, ଆଇଦର ନର୍ଥ ପକାଇବେ ନହେଲେ ସାଉଥ୍ ପକାଇବେ। ଓକେ, ତ ଆପଣ ସେଥିପାଇଁ ବେସିକ୍ ଆଇଡ଼ିଆ ଖାଲି ଜାଣନ୍ତୁ, ଏତେ ଟେନସନ୍ ନିଅନ୍ତୁନି ପଜଲ୍ ପାଇଁ। ବେସିକ୍ ପଜଲ୍ ସବୁ ଆସିବ। ଏବଂ ଆଉ ଗୋଟେ ଥାଏ ଆପଣଙ୍କର ସ୍କୋୟାର। ଓକେ, ସ୍କୋୟାର ପଜଲ୍ କ'ଣ? ସ୍କୋୟାର ପଜଲ୍ ମାନେ ଆରଥର ପଡ଼ିନଥିଲା, କିନ୍ତୁ ଏଥର ମୁଁ ଆପଣଙ୍କୁ କରିଦେବି, କାରଣ ଆପଣ ଜାଣିପାରୁଥିବେ କେତେ କମ୍ପିଟିସନ୍ ଲେବୁଲ୍ର ବଢ଼ୁଛି ଏବଂ ସେମାନେ ପକାଇ ଦେଇପାରନ୍ତି ସ୍କୋୟାର। ଓକେ, ତାହେଲେ ଆପଣ ଏକ୍ଜାମକୁ ଯେତେବେଳେ ଯିବେ, ପୁରା କନଫିଡେନ୍ସ ସହିତ ଯିବେ। ସ୍କୋୟାର କ'ଣ? ସ୍କୋୟାର ହେଉ କି ଆପଣଙ୍କ ରେକ୍ଟାଙ୍ଗଲ୍ ହେଉ, ଆପଣଙ୍କ ଏଇଭଳିଆ ଗୋଟେ ଦେଇଥିବ। ସ୍କୋୟାର ହେଉ କି ରେକ୍ଟାଙ୍ଗଲ୍ ହେଉ, ଏଇଭଳିଆ ଚାରିକଣିଆ ଗୋଟେ ଦେଇଥିବ ଏବଂ କହିଥିବ କି ଆର କର୍ଣ୍ଣରରେ ଚାରିଜଣ ବସୁଛନ୍ତି, ସେଣ୍ଟରରେ ଯେଉଁ ମିଡ଼ିଲରେ ଚାରିଜଣ ବସୁଛନ୍ତି। ଓକେ, ଏଇଭଳିଆ ଟାଇପ୍ର ଆପଣଙ୍କୁ ଗୋଟେ ଦେଇଥିବ। ଆପଣଙ୍କୁ ବିଭିନ୍ନ ଲୋକ ଦେଇଥିବ, ତାଙ୍କ ଡିରେକ୍ସନ୍ ଦେଇଥିବ, ଇନୱାର୍ଡ଼ ବସନ୍ତୁ କି ଆଉଟୱାର୍ଡ଼ ବସନ୍ତୁ, ଏଇଭଳିଆ ଗୋଟେ ଦେଇଥିବ। ତ ବେସିକାଲି ତିନି ଟାଇପ୍ର ଆପଣଙ୍କ ସିଟିଂ ଆରେଞ୍ଜମେଣ୍ଟ ଆମେ ଶିଖିବା। ଓକେ, ଏବଂ ଫ୍ଲୋର୍ ବେସ୍ ବି ମୁଁ ଆପଣଙ୍କୁ ଶିଖେଇଦେବି, ସେଇଟା ମୁଁ ପଜଲ୍ ନେଲା ବେଳେ ଆପଣଙ୍କୁ ଶିଖେଇଦେବି। ଓକେ, ତ ଆଜି ଆମେ ଦେଖିବା ସାର୍କୁଲାର ଏବଂ ନେକ୍ସଟ କ୍ଲାସ୍ରେ ଲିନିୟର, ନେକ୍ସଟ କ୍ଲାସ୍ରେ ସ୍କୋୟାର କି ରେକ୍ଟାଙ୍ଗଲ୍, ଆପଣ ଯାହା କହିପାରିବେ। ଠିକ୍ ଅଛି, ତ ଯେଉଁମାନେ ବି ଦେଖୁଛନ୍ତି, ନିଶ୍ଚୟ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆମେ ଯେଉଁ ପଜଲ୍ ସିଟିଂ ଆରେଞ୍ଜମେଣ୍ଟ ଷ୍ଟାର୍ଟ କରିବା ପୁରା, ତ ସମସ୍ତେ ଆମ ସାଙ୍ଗରେ ଯେମିତି ଆସିକି ରହିପାରିବେ। ଓକେ, ତ NTPC ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚୟ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ। ମୁଁ ଓଡ଼ିଆରେ କରୁଛି ଆପଣ ଓଡ଼ିଶା ପିଲାମାନଙ୍କ ପାଇଁ। ତ ଆପଣ ଯେଉଁମାନେ ବି ଆପଣଙ୍କ ଷ୍ଟଡି ଗ୍ରୁପ୍ ଅଛି, ଆପଣ ନିଶ୍ଚୟ ସେୟାର କରିକି ଟେଲିଗ୍ରାମ, ହ୍ୱାଟ୍ସଅପ୍ କି ଫେସବୁକ୍ରେ ହେଉ, ସେମାନଙ୍କ ପାଖରେ ପହଞ୍ଚାନ୍ତୁ ଭିଡ଼ିଓକୁ। ଓକେ, ଦେଖନ୍ତୁ, କୋଶ୍ଚିନ୍କି ଆସିବା ପୂର୍ବରୁ ମୁଁ କିଛି ଆପଣଙ୍କୁ ବେସିକ୍ ଜିନିଷ କହିଦେଉଛି। ଯେତେବେଳେ ମୁଁ ଆପଣଙ୍କୁ କହୁଛି ସ୍କୋୟାର କଥା, ଓକେ, ସ୍କୋୟାର ଥର ମୁଁ କରିଦେଲି ଏଠି, ସରି, ଆପଣଙ୍କ ସାର୍କଲ୍ କଥା ମୁଁ କରିଦେଲି। ଗୋଟେ ଅଛି ଇନୱାର୍ଡ଼, ଗୋଟେ ଅଛି ଆଉଟୱାର୍ଡ଼। ଓକେ, ସେ ଦୁଇ ପ୍ରକାର ଗୋଟେ ଆସୁଛି ଆପଣଙ୍କର। ସମସ୍ତେ ଇନୱାର୍ଡ଼ରେ ବସିଥିବେ, ନହେଲେ ସମସ୍ତେ ଆଉଟୱାର୍ଡ଼ରେ ବସିଥିବେ। ଓକେ, ଇନୱାର୍ଡ଼ ମାନେ କ'ଣ? ଇନୱାର୍ଡ଼ ମାନେ କାହାକୁ? ଇନୱାର୍ଡ଼ ଟୁ the centre, ସେଣ୍ଟରକୁ ଇନୱାର୍ଡ଼ ମୁହଁ କରି ବସିଥିବେ। ମାନେ କ'ଣ? ସେଣ୍ଟରକୁ ମୁହଁ କରି ବସିଥିବେ। ଆଉଟୱାର୍ଡ଼ ମାନେ away from the center. Outward ମାନେ ଆୱେ ଫ୍ରମ୍ the centre, ସେଣ୍ଟରରୁ ମୁହଁ ବାହାରକୁ କରି ବସିଥିବେ। ଠିକ୍ ଅଛି, ତ ଏଇଟା ହେଲା ଆପଣଙ୍କର ଇନୱାର୍ଡ଼, ଆଉଟୱାର୍ଡ଼। ଏଥର ଏଇଟା ମୁଁ ସେଣ୍ଟର ରଖିଲି। ମେନ୍ କଥା ହେଲା ଆମେ ଡିରେକ୍ସନ୍ ଏବେ ଜାଣିବା। ଡିରେକ୍ସନ୍, ଇନୱାର୍ଡ଼ର ଆଉଟୱାର୍ଡ଼ର ଡିରେକ୍ସନ୍ ମୁଁ ଭଲ କରି ବୁଝାଉଛି, ମନ ଦେଇ ଟିକେ ବୁଝନ୍ତୁ। ମନେକର ଦେଲା ଆମର ଚାରିଜଣ ଅଛନ୍ତି। ଓକେ, ଚାରିଜଣ ଅଛନ୍ତି। ଏ ଗୋଟେ ପର୍ସନ୍, ବି ଗୋଟେ ପର୍ସନ୍, ସି ଗୋଟେ ପର୍ସନ୍, ଡି ଗୋଟେ ପର୍ସନ୍। ଆମକୁ କହିଲା ଏ ବି ସି ଡି ଗୋଟେ ସାର୍କଲ୍ରେ ବସିଛନ୍ତି, ଇନୱାର୍ଡ଼ ଫେସ୍, ଫେସିଂ ଇନୱାର୍ଡ଼ ବା ଫେସିଂ ଇନସାଇଡ଼୍। ତାହେଲେ ଆପଣ କ'ଣ ହେବ? ମନେକର ଦେଖନ୍ତୁ, ମନେକର ଇଏ ହେଲା ଏ। ଓକେ, ମନେକର ଇଏ ହେଲା ଏ, ଆର୍ ନା ଏ। ଏ ମନେକର ଯଦି ଏଠି ବସିଲା, ଇନୱାର୍ଡ଼କୁ ମୁହଁ କରି ବସିଲା, ଇନୱାର୍ଡ଼କୁ ମୁହଁ କରି ବସିଲା, ଏ ଏଠି ବସିଛି। ଓକେ, ଧର ଏ ଏଠି ବସିଛି, ଠିକ୍ ଅଛି।
ତ ତାର ବାଁ ହାତ କେଉଁ ପଟକୁ ରହିବ? ଏପଟେ। ଡାହାଣ ହାତ କେଉଁ ପଟକୁ ରହିବ? ଏପଟରେ। ତ ଇନୱାର୍ଡ଼କୁ ବସିବ ମାନେ ଆପଣ ମନେ ମନେ ଭାବନ୍ତୁ, ଜଣେ ଆଡ଼କୁ ମୁହଁ କରି ବସିଛି ମାନେ ତାର ବାଁ ହାତ ରହିବ ଏପଟରେ। ତାହେଲେ ଯଦି ମୁଁ ଲେଫ୍ଟ ସାଇଡ଼୍ ଯିବି, କେଉଁ ପଟେ ଯିବି? ଏଇପଟରେ। ଏବଂ ରାଇଟ୍ ସାଇଡ଼୍ ଯଦି ଯିବି, ରାଇଟ୍ ସାଇଡ଼୍ ମାନେ ଡାହାଣ ପଟ କେଉଁ ପଟେ ଯିବି? ଏପଟରେ ଯିବି। କାରଣ ତାର ଯଦି ତାହେଲେ ଆମେ କ'ଣ ଜାଣିଲେ? ଯଦି ଜଣେ ଇନୱାର୍ଡ଼କୁ ଫେସ୍ କରି ବସିଥିବ, ଲେଫ୍ଟ ସାଇଡ଼୍ ହେଲେ ତାର କେଉଁ ପଟ ହେବ? ଏଇ ପଟ ହେବ। ତାର କ'ଣ ଲେଫ୍ଟ ସାଇଡ଼୍ ହେବ, ମାନେ ଓଲଟାଟା। ଏବଂ ଏଇ ପଟ କ'ଣ ହେବ? Right side. ଏପଟ ଲେଫ୍ଟ ସାଇଡ଼୍ ମାନେ ଆପଣ ଏଠି କ'ଣ କହିପାରିବେ? କ୍ଲକ୍ ୱାଇଜ୍। ଆପଣ ଏମିତି ମନେ ରଖିପାରିବେ, ଇନୱାର୍ଡ଼ ବସିଲେ କ୍ଲକ୍ ୱାଇଜ୍ ହେଇଯିବ ଲେଫ୍ଟ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ହେଇଯିବ କ'ଣ? ଆଣ୍ଟି କ୍ଲକ୍ ୱାଇଜ୍ ହେଇଯିବ ଆପଣଙ୍କର କ'ଣ? ରାଇଟ୍। ଓକେ, ତ ଆପଣ ଆକୁ ଘୋଷିବା ବି ଦରକାର ନାହିଁ, ଆପଣ କରୁ କରୁ ଆପଣଙ୍କର ଅଭ୍ୟାସ ହେଇଯିବ। ଇନୱାର୍ଡ଼ ବସିବ ମାନେ ଆଡ଼କୁ ଆସିବ ଲେଫ୍ଟ, ଆଡ଼କୁ ଆସିବ ରାଇଟ୍। ଠିକ୍ ଅଛି। ଧର ଗୋଟେ ଇନୱାର୍ଡ଼ ଅଛି, ଧର ଆପଣଙ୍କୁ ଦେଇଥିବ ଏ ମାନେ ବି ଏର ଲେଫ୍ଟ ସାଇଡ଼୍ରେ ବସୁଛି। ଓକେ, ଆପଣଙ୍କୁ ଦେଲା ଏ ବିର ଲେଫ୍ଟ ସାଇଡ଼୍ରେ ବସୁଛି। ତାହେଲେ ଆପଣ ଧର ଏ ଯଦି ମୁଁ ଏଠି ବସେଇଲି, ବି କି କେଉଁ ପଟରେ ବସେଇବେ? ମୁଁ କ'ଣ କହିଲି? ତାର କ୍ଲକ୍ ୱାଇଜ୍ ବସେଇବେ, ମାନେ କ'ଣ? ବାଁ ପଟକୁ। ତାହେଲେ ବାଁ ପଟକୁ ହେଲେ କେଉଁଟା ହେବ? ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ମନେକର ଯଦି ମୁଁ ଏ ଏଠି ବସେଇଲି, ତାହେଲେ ବି କି କେଉଁଠି ବସେଇବି? ବାଁ ପଟରେ ଏଠି ବସେଇବି। ଯଦି କହିଲା ସି ଏର ଡାହାଣ ପଟରେ ବସୁଛି, ତାହେଲେ ସି କେଉଁଠି ବସିବ? ଡାହାଣ ପଟେ ଏଠି ବସିବ। କଣ୍ଡିସନ୍ ଆମେ ଚିନ୍ତା କରିବା, ମୁଁ ଆପଣଙ୍କୁ ବେଶୀ ଜିନିଷ କହୁଛି। ଓକେ, ଏବଂ ଯଦି ଦେଲା ଥର ଚାରିଜଣ ବସିଛନ୍ତି, ଡି ଏର ଅପୋଜିଟ୍ରେ ବସୁଛି, ତାହେଲେ ଆପଣ ମୋତେ କ'ଣ କହିଦେବେ? ଡି କେଉଁଠି ବସୁଛି? ଏଠି ବସୁଛି। ଠିକ୍ ଅଛି, ବୁଝିପାରିଲେ? ଯଦି ଆପଣଙ୍କୁ କହିଲା ଆଉ ଗୋଟେ ଅଛି ଇ, ଇ କେଉଁଠି ବସୁଛି ନା ବି ଇ ଏର ସେକେଣ୍ଡ ଟୁ the ଲେଫ୍ଟରେ ବସୁଛି। Okay, second to the left. Second to the left ହେଲେ ଆପଣ କେଉଁଟା ବସେଇବେ? ସେକେଣ୍ଡ ଟୁ the left ମାନେ କ'ଣ? ଗୋଟେ ଛାଡ଼ିକିରି, ବାଁ ପଟରେ ଗୋଟେ ଛାଡ଼ିକିରି ବସୁଛି, ସେକେଣ୍ଡ ଟୁ the left. ତ ସେକେଣ୍ଡ ଟୁ the left ହେଲେ କେଉଁଟା? ଏ ପରେ ବି ଅଛି, ସି କେଉଁଠି ବସିବ? ସରି, ଇ କେଉଁଠି ବସିବ? ଏଠି ବସିବ, ସେକେଣ୍ଡ ଟୁ the left. ସେଭଳିଆ ଥାର୍ଡ଼ ଟୁ the left ହେଲେ ମନେକର ଅଛି ଏ କହିଲା, ଆଉ ଗୋଟେ କହିଲା ଏଫ୍ ଇର third to the left. Third to the left ମାନେ କ'ଣ ନା ବାଁ ପଟରୁ 3 ନମ୍ବର ଜାଗାରେ, 1, 2, 3, ଏଠି ମୁଁ ଏଫ୍ ବସାଇ ପାରିବି। ସେଭଳିଆ ଫୋର୍ଥ ଟୁ the left ଯଦି କହିଲା, ତାହେଲେ କେଉଁଠି ବସିବ? ଫୋର୍ଥ ଟୁ the left ମାନେ 4 ନମ୍ବର ବାଁ ପଟରୁ, 1, 2, 3, 4, ଯାହା ଦେଇଥିବ ବସେଇବେ। ସେଇଭଳିଆ ଯଦି କହିଥିବ ଗୋଟେ ଅଛି ଏମ୍ ଏର ଥାର୍ଡ଼ ଟୁ the ରାଇଟ୍ରେ ବସୁଛି, ତ ଏବଂ ଏ ଫେସିଂ ସେଣ୍ଟର, ଆପଣ ଜାଣିଲେ ଏ ଫେସିଂ ସେଣ୍ଟର, ଏଟା ହେଇଯିବ ଲେଫ୍ଟ, ଏଟା ହେଇଯିବ right. M third to the right ମାନେ କେଉଁଠି? 1, 2, 3, ଏମ୍ ଏଠି ବସିଲା। ଓକେ, ଯଦି ଏମ୍ କହିଲା ଏନ୍ ବସୁଛି ଫୋର୍ଥ ଟୁ the right, ତାହେଲେ ଆପଣ କ'ଣ କହିବେ? ଏ ତ ଆଡ଼କୁ ବସିଲା, ରାଇଟ୍ ହେଲେ ଆଡ଼ୁ ଏପଟକୁ ହେଲା, ଫୋର୍ଥ ମାନେ 1, 2, 3, 4, ଏନ୍ ଏଠି ବସିଲା। ବୁଝିପାରିଲେ? ଆମେ ଏଇ ଟାଇପ୍ର ଆମର ହେଲା ଏଟା direction. Third to the right ମାନେ left, fourth to the right, fifth to the left କି ଥାର୍ଡ଼ ଟୁ the left, ଏଇଭଳିଆ ସବୁ ଆପଣଙ୍କର କଣ୍ଡିସନ୍ ଦେଇଥିବ ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟରେ। ଠିକ୍ ଅଛି। ତ ଆପଣ ଏ ଟର୍ମ ଗୁଡ଼ା ସହିତ ଆକ୍ୱାଣ୍ଟେଡ଼ ହେବା ଦରକାର। ଫୋର୍ଥ ଟୁ the left କହିଲେ କେତେଟା ବସାଇବେ? ବାଁ ପଟରୁ ଚାରିଟା, ଯାହା ଫୋର୍ଥ ଦେଲେ ଚାରିଟା। ଫିଫ୍ଥ ଟୁ the right ହେଲେ ରାଇଟ୍ ସାଇଡ଼୍ରୁ ପାଞ୍ଚଟା। ମାନେ ଇମିଡ଼ିଏଟ୍ ଆଉ ଗୋଟେ ଥିବ କ'ଣ? ଆଉ ଗୋଟେ ଥିବ ଆପଣଙ୍କର ଇମିଡ଼ିଏଟ୍ ଲେଫ୍ଟ, ଇମିଡ଼ିଏଟ୍ ରାଇଟ୍। ଥର ମାନେ କ'ଣ କହିବ, ଏଠି ଗୋଟେ ଅଛି ଏକ୍ସ ଏର ଇମିଡ଼ିଏଟ୍ ଲେଫ୍ଟରେ ବସୁଛି। ଇମିଡ଼ିଏଟ୍ ଲେଫ୍ଟ ମାନେ କ'ଣ? ଏ ତା ପାଖରେ ଏକ୍ସ ଲେଫ୍ଟରେ ବସିଲା, ଇମିଡ଼ିଏଟ୍ ଲେଫ୍ଟ ପୁରା ତା ପାଖରେ ଏକ୍ସ, ଏ ଆଉ ଏକ୍ସ ଭିତରେ କେହି ବସୁନଥିବେ। ଯଦି କହିଲା ଆଉ ଗୋଟେ ଅଛି ୱାଇ ସିର ଇମିଡ଼ିଏଟ୍ ରାଇଟ୍ରେ ବସୁଛି, ତାହେଲେ ୱାଇ କେଉଁଠି ବସିବ? ସିର ଏପଟ ହେଲା ଲେଫ୍ଟ, ଏପଟ ହେଲା ରାଇଟ୍, ତାହେଲେ ୱାଇ କେଉଁଠି ବସିବ? ଏଇଠି ଇମିଡ଼ିଏଟ୍ ରାଇଟ୍ରେ ବସୁଛି। ସି ୱାଇ ସାଙ୍ଗ ହେଇକିରି ବସୁଛନ୍ତି, ଇମିଡ଼ିଏଟ୍, ତାଙ୍କ ଭିତରେ ଆଉ କେହି ବସିପାରିନଥିବ, ସେମାନେ ପାଖାପାଖି ହେଇ ବସୁଥିବେ। ଓକେ, କଣ୍ଡିସନ୍ ଜାଣିଲେ। ଏଟା ଗଲା ଆମର କାହାର? ଏଟା ହେବ ଆମ ଇନୱାର୍ଡ଼ର କଣ୍ଡିସନ୍। ଓକେ, ଆଉଟୱାର୍ଡ଼ କ'ଣ? ଆଉଟୱାର୍ଡ଼ ଠିକ୍ ଅପୋଜିଟ୍। ଦେଖନ୍ତୁ, ମନେକର ମୁଁ ଆପଣଙ୍କୁ ଆଉଟୱାର୍ଡ଼ କଥା ପାଇଁ ଗୋଟେ ସାର୍କଲ୍ କରିଦେଲି। ଠିକ୍ ଅଛି। ଆଉଟୱାର୍ଡ଼ ହେଲେ ମାନେ କ'ଣ? ଜଣେ ଆଉଟୱାର୍ଡ଼ ବସିଲା ମାନେ କୁଆଡ଼କୁ ମୁହଁ କଲା? ଆଡ଼କୁ ମୁହଁ କରି ବସିଲା, ଆଡ଼କୁ ମୁହଁ କରି। ଓକେ, ତ ଆଡ଼କୁ ମୁହଁ କରି ଯଦି ବସିଲା, ଆର ଡାହାଣ ହାତ କେଉଁ ପଟକୁ ରହିବ? ଏପଟକୁ, ମାନେ ଅପୋଜିଟ୍ଟା। ଏବଂ ବାଁ ହାତ କେଉଁ ପଟୁ ରହିବ? ଏପଟକୁ, ପୁରା ଅପୋଜିଟ୍ଟା। ଆମର ଇନୱାର୍ଡ଼ ମୁହଁ କରି ବସିଲେ ଏପଟ ବାଁ, ଏପଟ ଲେଫ୍ଟ ହେଉଥିଲା, ଏପଟ ରାଇଟ୍ ହେଉଥିଲା, କିନ୍ତୁ ଆଉଟୱାର୍ଡ଼ ହେଲେ ପୁରା ଅପୋଜିଟ୍ଟା, ଏପଟ ରାଇଟ୍ ହେବ, ଏପଟ ଲେଫ୍ଟ ହେବ। ଆପଣ ଭାବିକି ଦେଖନ୍ତୁ, ଜଣେ ଆଡ଼କୁ ମୁହଁ କରି ବସିଛି, ତ ଆପଣ ତା ଡାହାଣ ହାତ ଏପଟକୁ, ବାଁ ହାତ ଏପଟକୁ ରହିବ। ଓକେ, ଆଉ ସବୁ କଣ୍ଡିସନ୍ ସମାନ ଆପଣଙ୍କର। ସେଥିରେ ଯାହା କଣ୍ଡିସନ୍ ଥିଲା, ଏଥିରେ ସେୟା କଣ୍ଡିସନ୍, ଖାଲି ଡିରେକ୍ସନ୍ଟା ଚେଞ୍ଜ ହେଇଯିବ, ଅପୋଜିଟ୍। ଠିକ୍ ଅଛି, ବୁଝିପାରିଲେ ଇନୱାର୍ଡ଼ ଆଉଟୱାର୍ଡ଼? ଏବେ ଆମେ କୋଶ୍ଚିନ୍କି ଆସିବା, ଡାଇରେକ୍ଟ କୋଶ୍ଚିନ୍କି ଆସିବା। କୋଶ୍ଚିନ୍ ସଲ୍ଭ କଲାବେଳେ ଆପଣଙ୍କ ଆହୁରି ପ୍ରାକ୍ଟିସ୍ ହେଇଯିବ। ଦେଖନ୍ତୁ, ମୁଁ ଆଗ କୋଶ୍ଚିନ୍ କେମିତି ସଲ୍ଭ କରୁଛି। କ'ଣ ଦେଇଛି ଦେଖନ୍ତୁ। ସେ କେତେ ଜଣ ଦେଇଛି? M N P R T W F H। କେତେ ଜଣ ହେଲେ?
4 4 8 ଜଣ, 8 ଜଣ, 8 person are sitting around a circle facing center ଦେଇଛି। ଓକେ, ଏଠି ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଣ୍ଟର ନା ଆଉଟ୍ ସାଇଡ଼୍? ଓକେ, ତ ଏଠି କ'ଣ ଦେଇଛି? Facing centre. ତ ଆମେ କ'ଣ ଜାଣିଲେ? ମୁଁ ସବୁବେଳେ ମନେ ରଖିବେ, ଫିଗର ପଜଲ୍ କଲାବେଳେ ତିନିଟା କଣ୍ଡିସନ୍, ତିନିଟା କ'ଣ ସେ ପଜଲ୍ ହଉ କି ସିଟିଂ ଆରେଞ୍ଜମେଣ୍ଟ ହଉ, ତିନିଟା କଣ୍ଡିସନ୍। ତିନିଟା କଣ୍ଡିସନ୍ କ'ଣ? ଆପଣ ଫାଷ୍ଟ ଯେତେବେଳେ କରିବେ, ସବୁବେଳେ ଆଟ୍ ଏ ଟାଇମ୍ ଦୁଇଟା ଫିଗର କରି ଚାଲିବେ, ଟୁ ଫିଗର କରି ଚାଲିବେ। ଦୁଇଟା ଫିଗର କରି ଚାଲିଲେ କ'ଣ ହେବ? ଆପଣ କୋଶ୍ଚିନ୍ ଅଧିକା ଅଧିକା କଲେ ଜାଣିପାରିବେ, ପସିବିଲିଟି କେସ୍ ଆସିବ। ପସିବିଲିଟି କେସ୍ ଆସିଲେ ଆପଣ ଗୋଟେ ଫିଗର ଆପଣଙ୍କର କ୍ୟାନସଲ୍ ହେଇଯିବ, ଆଉ ଗୋଟେ ଫିଗର ରହିବ। ଠିକ୍ ଅଛି? ମୁଁ କ'ଣ କହୁଛି ଆପଣ ଆମେ କୋଶ୍ଚିନ୍ କଲାବେଳେ ଜାଣିପାରିବା। ଏବେ ଖାଲି ଶୁଣିଥାନ୍ତୁ କ'ଣ। ଦୁଇଟା ଫିଗର କରି ଚାଲିବା। ସେକେଣ୍ଡ କଣ୍ଡିସନ୍ କ'ଣ? ଯେଉଁ କଣ୍ଡିସନ୍ ଯାହା ଦେଇଥିବ, ଆମେ ଯଦି ଆମ ଫିଗରରେ ପୁଟ୍ କରିପାରିବା, ତାହେଲେ ଆମେ ସେ ଫିଗରରେ ପୁଟ୍ କରିବା। ଯଦି ଆମେ ଫିଗରରେ ପୁଟ୍ କରିପାରିଲେନି ସେଇ କଣ୍ଡିସନ୍ଟା, ଆମେ କ'ଣ ଲେଖିବା? ସିମ୍ବଲ ମାଧ୍ୟମରେ ତାକୁ ସୂଚିତ କରିବା। କ'ଣ ସିମ୍ବଲ ମାଧ୍ୟମରେ ସୂଚିତ କରିବା, ମୁଁ ଆପଣଙ୍କୁ କହିବି। ଓକେ, ଯେଉଁଟା ଫିଗରରେ ପୁଟ୍ ହେଇପାରିବ, ଯେଉଁ କଣ୍ଡିସନ୍ ଆମେ ଡାଇରେକ୍ଟ ପୁଟ୍ କରିବା। ଯେଉଁଟା ପୁଟ୍ ନ ହେଇପାରିବ, ଆମେ ତାକୁ ମନେ ମନେ ରଖିବାନି, ସ୍କିପ୍ କରିବାନି। ଏମିତି କିଛି ଲାଇନ୍ ନଥିବ କି ଏମିତି କିଛି ଆପଣ ଲାଇନ୍ ନଥିବ ଯେଉଁଟା ଆପଣ ପଢ଼ୁଥିବେ, ନା ଫିଗରରେ ପୁଟ୍ କରୁଥିବେ ନା ସିମ୍ବଲରେ ମାଧ୍ୟମରେ ରଖୁଥିବେ। ଏମିତି କିଛି ଆମର ଲାଇନ୍ ନଥିବ। ଆଇଦର ଆମେ ଫିଗରରେ ପୁଟ୍ କରିବା, ନହେଲେ ସିମ୍ବଲ ମାଧ୍ୟମରେ ଲେଖିବା। ତାହେଲେ କ'ଣ ହେବ ଆମର ଲାଭ? ଆମକୁ ବାରମ୍ବାର ସେଣ୍ଟେନ୍ସଟା ପଢ଼ିବାକୁ ପଡ଼ିବନି। ବାରମ୍ବାର ପଢ଼ୁଥିବା, ପଢ଼ି ସାରିବା ହେଉନଥିବ, ପୁଣି ଯାଇ ସେ ସେଣ୍ଟେନ୍ସଟାକୁ ପଢ଼ୁଥିବା। ଏମିତି କଲେ କ'ଣ ହେବ ନା ଟାଇମ୍ ଅଧିକା ନେଇଯିବ ଏକ୍ଜାମ୍ରେ। ଆଉ ଏକ୍ଜାମ୍ରେ ଟାଇମ୍ କେତେ ମାନେ ଆପଣଙ୍କର ନେସେସରି ଆପଣ ଜାଣିପାରୁଥିବେ। ଠିକ୍ ଅଛି? ଆଉ ଗୋଟେ କଣ୍ଡିସନ୍ କ'ଣ? ଲାଷ୍ଟ ଆଣ୍ଡ ଫାଇନାଲ୍ କଣ୍ଡିସନ୍ ହେଲା, ଗୋଟିଏ ଲାଇନ୍କି ଆପଣ ଥରେ ପଢ଼ିବେ, କ'ଣ କହୁଛି ଭଲକିରି ବୁଝିବେ, ହେଲା? ରିଡ୍ ଆଟ୍ ୱାନ୍ସ, ନା କି ବାରମ୍ବାର ସେ ଲାଇନ୍ଟାକୁ ପଢ଼ିବେ, ଆଉ ଗୋଟେ କ'ଣ ଭାବୁଥିବେ, ସେ ଲାଇନ୍ଟାକୁ ପଢ଼ୁଥିବେ, ମନେ ହଉ ସେ କ'ଣ ଗୋଟେ କହୁଛି ଜାଣିପାରୁନଥିବ, ପୁଣି ପାଞ୍ଚଟା ଲାଇନ୍ ପରେ ଆସିଲାକୁ ସେ ଲାଇନ୍ ଭୁଲି ଯାଇଥିବେ, ସିମ୍ବଲ ମାଧ୍ୟମରେ ଲେଖିନଥିବେ, ପୁଣି ତାକୁ ଆଉ ଥରେ ପଢ଼ୁଥିବେ। ଏମିତି ଆପଣ କରିବେନି। ଗୋଟିଏ ଲାଇନ୍ ଆମେ ଥରେ ପଢ଼ିବା, ଆଇଦର ଫିଗର ପୁଟ୍ କରିବା, ନହେଲେ ସିମ୍ବଲ ମାଧ୍ୟମରେ ଲେଖିବା। ଠିକ୍ ଅଛି? ଦେଖନ୍ତୁ, ମୋତେ କ'ଣ ଦେଇଛି? 8 ଜଣ ବସିଛନ୍ତି। ଦେଖନ୍ତୁ, ଗୋଟେ କଥା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମନେକର ଯେତେବେଳେ 8 ଜଣ, ଆପଣ କେମିତି ଫିଗର କରିବେ? ଏଠି ମୁଁ ତିନିଟା ଫିଗର କରୁଛି। 4 ଜଣ ଦେଇଥିବ, 8 ଜଣ ଦେଇଥିବ, 6 ଜଣ, ମ୍ୟାକ୍ସିମମ୍ ଏତିକି ଜଣ ଦେବ। 4 ଜଣ ଦେଲେ ଆପଣ କ'ଣ କେମିତି ଫିଗର କରିବେ? ଏଇଭଳିଆ ଫିଗର କରିବେ। ଏମିତି ଫିଗର କ'ଣ ହେଲା? ଜଣେ, 2 ଜଣ, 3 ଜଣ, 4 ଜଣ। ଆପଣ କେବେ ଏମିତି କରିକିରି ବି ଆପଣ ଏମିତି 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 କରିପାରିବେ, ଠିକ୍ ଅଛି। କିନ୍ତୁ ଏମିତି କଲେ ଆମର ଲାଭ କ'ଣ ହେବ? ଯଦି ସେ ପଚାରିଲା ଥରେ ଏଇଟା ଏ, ଏଠି ବି, ଏଠି ସି, ଡି, ଯଦି କୋଶ୍ଚିନ୍ରେ ପଚାରିଲା ଏର ଅପୋଜିଟ୍ରେ କିଏ ବସିଛି, ଆପଣ ଡାଇରେକ୍ଟ କହିବେ ସି। କିନ୍ତୁ ଯଦି ଏଠି ଆପଣ ଏମିତି ଏମିତି କରିଥିବେ, ଏ ବି ସି ଡି, ଆପଣ ପଚାରିଲା ବିର ଅପୋଜିଟ୍ରେ କିଏ ବସିଛି, ଆପଣ ଜାଣିପାରିନଥିବେ। ଡି ବସୁଛି କି ସି ବସୁଛି, ସେତେବେଳେ ଜାଣିପାରିନଥିବେ। ତେଣୁ ଆପଣ ସବୁବେଳେ ଏଇ ଟାଇପ୍ର ଫିଗର କରୁଥିବେ, ଅପୋଜିଟ୍ରେ କିଏ ବସୁଛି ଆମକୁ ଜାଣିବାକୁ ସୁବିଧା ହେବ। ଓକେ, ଆଉ ଯଦି 6 ଜଣ ଦେଲା, ସେ 4 ଜଣ କରିବେ, ଆଉ ଗୋଟେ ଗାର ପକାଇଦେବେ, 6 ଜଣ ହେଇଗଲା ଆମର। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା। ଠିକ୍ ଅଛି। 8 ଜଣ ହେଲେ 2ଟା ଗାର ପକାଇବେ, ଆଉ ଏଇଟା ହେଲା ଆମର 8 ଜଣ। 1, 2, 3, 4, 5, 6, 7, 8। ହଠାତ୍ ଜଣେ ପଚାରିଲା ଆର ଅପୋଜିଟ୍ରେ କିଏ ବସିଛି, ଆପଣ ଆଖି ବୁଜି କରିବେ, ଏଠି ମାରିବେ। ନହେଲେ ଆପଣ ଯଦି ଏମିତି କରିକି 8 ଜଣ କରିଥିବେ, ତାହେଲେ ଆପଣ କନଫ୍ୟୁଜ୍ ହେବେ। ଆର ଅପୋଜିଟ୍ରେ ଯଦି ପଚାରିଲା ଆର ଅପୋଜିଟ୍ରେ କିଏ ବସୁଛି, ଆପଣ କହିବେ ଇଏ ବସୁଛି ନା ଇଏ ବସୁଛି, ପୁଣି କଣ୍ଡିସନ୍ ଚେକ୍ କରୁଥିବେ, ପୁଣି ଏଠି ଫିଲ୍ଅପ୍ କରୁଥିବେ, ଟାଇମ୍ ଟେକିଂ ହେଇଯିବ ଆପଣଙ୍କ, ଲାଷ୍ଟକୁ ଭୁଲ କରିକି ଆସିବେ, ଯାହା ଗୋଟେ ମାରିବେ ମାରିଦେବେ। ଓକେ, ତ ଆପଣ ସବୁବେଳେ ଏମିତି କରିବେ, ଗୋଟେ ଡେଫିନେଟ୍ ଫିଗର କରିବେ, ଯେମିତି କନଫ୍ୟୁଜ୍ ହେବେନି, ଆମ ଫିଗର ଦ୍ୱାରା ଆମେ କନଫ୍ୟୁଜ୍ ହେବାନି। ଓକେ, ଏଠି କେତେ ଜଣ ଦେଇଛି? 8 ଜଣ ଦେଇଛି। ତ 8 ଜଣ ଦେଇଛି ମାନେ ମୁଁ କହିଲି ଯେମିତି ଆପଣଙ୍କୁ, ଏଇ ଟାଇପ୍ର ଆମେ ଫିଗର କରିବା। ଠିକ୍ ଅଛି? କେଉଁ ଟାଇପ୍ର ଫିଗର ମୁଁ ଆପଣଙ୍କୁ କହିଦେଉଛି। ଏଠି ମୁଁ ଆଟ୍ ଏ ଟାଇମ୍ କହିଲି ଦୁଇଟା ଫିଗର ନେଇ ମୁଁ କରିବି। ମୋର ପସିବିଲିଟି କେସ୍ ଆସିଲେ ଠିକ୍ ଅଛି, ନ ଆସିଲେ ବି ଠିକ୍ ଅଛି। ଓକେ, ଦୁଇଟା ଫିଗର ମୁଁ ଆଟ୍ ଏ ଟାଇମ୍ କରିବି। ତାପରେ ଦେଖନ୍ତୁ, ମୁଁ କଣ୍ଡିସନ୍ ପଢ଼ିବା ଷ୍ଟାର୍ଟ କଲି। କ'ଣ ଦେଇଛି? P is third to the right left of F. ଆପଣ କେଉଁ କଣ୍ଡିସନ୍ ଉଠେଇବେ? କେଉଁ କଣ୍ଡିସନ୍ ଉଠେଇବେ? ଯେଉଁ ଫାଷ୍ଟ କଣ୍ଡିସନ୍ ଦେଲା ତାକୁ ମନେ ରଖନ୍ତୁ। ଯେଉଁ ଫାଷ୍ଟ କଣ୍ଡିସନ୍ ଦେଉଛି ତାକୁ ଆମେ ଫିଗରରେ ପୁଟ୍ କରିବା ନା ସିମ୍ବଲ ମାଧ୍ୟମରେ ଲେଖିବା? ଆମେ ଦେଖିବା, ଯଦି ସେ ଫାଷ୍ଟ କଣ୍ଡିସନ୍ ରିଲେଟେଡ଼୍ ଆଉ କିଛି କଣ୍ଡିସନ୍ ଥାଏ, ତାହେଲେ ଆମେ ଆରମ୍ଭ କରିଦେବା ପଜଲ୍। କିନ୍ତୁ ଯଦି ସେ ଫାଷ୍ଟ କଣ୍ଡିସନ୍ ରିଲେଟେଡ଼୍ ଆଉ କିଛି କଣ୍ଡିସନ୍ ନଥାଏ, ସେ ଯେଉଁ ପାରାଗ୍ରାଫରେ ଏବଂ ଆଉ ସବୁ ଭିନ୍ନ ଭିନ୍ନ କଣ୍ଡିସନ୍ ଦେଇଥାଏ, ଫାଷ୍ଟ କଣ୍ଡିସନ୍କୁ ରିଲେଟ୍ କରିକିରି ଆଉ କିଛି କଣ୍ଡିସନ୍ ନଥାଏ, ଫାଷ୍ଟ କଣ୍ଡିସନ୍ ଆମେ ଯଦି ଫିଗରରେ ବସଉଛେ, ତାପରେ ଆମେ ତାକୁ ନେଇକିରି ଆଉ କେଉଁ ପଏଣ୍ଟକୁ ବସେଇ ପାରୁନେ ଫିଗରରେ, ଆମେ ଫିଲ୍ କରୁଛେ, ତାପରେ ଆମେ ସିମ୍ବଲ ମାଧ୍ୟମରେ ଡିନୋଟ୍ କରିବା, ତାପରେ ଆମେ ଦେଖିବା। ଓକେ, ଏଠି ଏଇ କେସ୍ ଦେଖିବା କ'ଣ ଦେଇଛି।
P is third to the left of M. ତାହେଲେ ପି ଏମ୍ ଭିତରେ ଆମକୁ ଗୋଟେ କଣ୍ଡିସନ୍ ଦେଲା। ତାପରେ ସେଟା ସେକେଣ୍ଡ ସେଣ୍ଟେନ୍ସ କ'ଣ ଦେଲା? And second to the right of T. ମାନେ କ'ଣ? Second to the right of କିଏ? ଟି। ଏଇ ପି ହେଲା second to the right of T. ତାପରେ ଦେଲା N is second to the right of P. ତ ଏଇ ପି ଭିତରେ ଆମକୁ ଦୁଇ ତିନିଟା କଣ୍ଡିସନ୍ ମିଳିଗଲାଣି, ତ ଆମେ ଆଉ ସିମ୍ବଲ ମାଧ୍ୟମରେ ଲେଖିବା ଦରକାର ନାହିଁ, ଡାଇରେକ୍ଟ ଫିଗର ଲେଖିବା। ଓକେ, ତ ଦେଖନ୍ତୁ ଫାର୍ଷ୍ଟ କଣ୍ଡିସନ୍ କ'ଣ ଦେଇଛି। ନହେଲେ ଏଠି ଯଦି ଦେଇଥାନ୍ତା P is third to the left of M, ତାପରେ ଦେଇଥାନ୍ତା F is second to the right of H, ତ ଆମର କ'ଣ ସବୁଥିରୁ ଗୋଟିଏ ଗୋଟେ କଣ୍ଡିସନ୍ ମିଳୁଛି, ତାହେଲେ ଆମେ ସିମ୍ବଲ ମାଧ୍ୟମରେ ଲେଖିଥାନ୍ତେ। ଓକେ, ଦେଖନ୍ତୁ ସେ କ'ଣ ଦେଇଛି, P is third to the left of M. ତ ଆପଣ ଡାଇରେକ୍ଟ ଦୁଇଟା ଫିଗର ଯେଉଁ ନେବେ, ମୁଁ ଥର ଏମ୍ ଏଠି ରଖିଲି, ଏଇ ଏମ୍କୁ ଏଠି ରଖିଲି। ପି କ'ଣ third to the left of M, ତ 1, 2, 3, ପି ବସେଇଲି ଏଠି, ଏ ଫିଗର ବି ସେୟା କଲି। ଓକେ, ତ and second to the right of T. ତ ଏଇ ଯେଉଁ ଦେଲା, ଏଇଠି ବୁଝନ୍ତୁ ଜିନିଷଟା, ସେ ଗୋଟେ ବେଳେବେଳେ ଦେଇଥିବ P is third to the left of M and second to the right of T, ମାନେ କ'ଣ? ଟିର ସେକେଣ୍ଡ ଟୁ the ରାଇଟ୍ରେ କିଏ ଅଛି? ପି ଅଛି। କିନ୍ତୁ ସେ ଯଦି ଏଠି ଦେଇଥିବ P is third to the left of M, ଏଠି ଆଣ୍ଡ ନ ଦେଇକରି ଯଦି ହୁ ଦେଇଥାନ୍ତା, ତାହେଲେ ଆପଣ କ'ଣ ବୁଝିଥାନ୍ତେ? ଟିର ସେକେଣ୍ଡ ଟୁ the ରାଇଟ୍ରେ କିଏ ଅଛି? ଏମ୍ ଅଛି। ଓକେ, ତ ହୁ ଯଦି ଯେଉଁଠି ଲାଗିଥିବ, ହୁର ବାଁ ପଟରେ ଯେଉଁ ସଂଖ୍ୟା ଥିବ ଆମେ ତାକୁ ଜାଣିବା। କିନ୍ତୁ ଯଦି ହୁ ନ ଲାଗିଥିବ, ଆଣ୍ଡ ଦେଇଥିବ, ତାହେଲେ ଆଣ୍ଡ ଦେଇଥିବ ମାନେ ଷ୍ଟାର୍ଟିଂରେ ଯାହା କଥା କହୁଥିଲା ଆମେ ତାକୁ ବୁଝିବା। ଏଠି ଆଣ୍ଡ ଅଛି, ତ ଆଣ୍ଡ ଅଛି ମାନେ କ'ଣ? ଷ୍ଟାର୍ଟିଂରେ କିଏ ଅଛି? ପି। ତ and second to the right of T, ତ ଟିର ସେକେଣ୍ଡ ଟୁ the ରାଇଟ୍ରେ କିଏ ରହିଲା? ପି। ଏଠି ଦେଖନ୍ତୁ, ଟିର ସେକେଣ୍ଡ ଟୁ the ରାଇଟ୍ରେ ପି ରହିଲା ମାନେ ମୁଁ ଟିକୁ କେଉଁଠି ବସେଇ ପାରିବି? ଓବିୟସଲି ମୁଁ ଟିକୁ ଏଠି ବସେଇ ପାରିବି। କାରଣ କ'ଣ? ଟିର ରାଇଟ୍ କେଉଁଟା ହେଲା? ଏଟା। ଟିର ଲେଫ୍ଟ କେଉଁଟା ହେଲା? ଏଟା। ଠିକ୍ ଅଛି। ତ ଟି ପି ଟିର ରାଇଟ୍ ରହିବ ମାନେ କେଉଁଠି ପଟରେ? ଏଇ ପଟରେ ରହିବ। ତ ଏଠି ମୁଁ ବସେଇଦେଲି। ଠିକ୍ ଅଛି, ବୁଝିପାରିଲେ? ତାପରେ କ'ଣ ଦେଇଛି? N is second to the right of P. ଠିକ୍ ଅଛି, ଏଠି ପି, ତ ପିର ଲେଫ୍ଟ ହେଲା କେଉଁଟା? କ୍ଲକ୍ ୱାଇଜ୍ ଏପଟ। ରାଇଟ୍ ହେଲା କେଉଁଟା? ଏପଟ। ତ ଏନ୍ କେଉଁଠି ବସିଛି? ରାଇଟ୍। କେମିତି ରାଇଟ୍ ନା ସେକେଣ୍ଡ ଟୁ the right. ତ ଫାର୍ଷ୍ଟ, ସେକେଣ୍ଡ, ଏଠି ଏନ୍, ଏଠି ଏନ୍। ଠିକ୍ ଅଛି। ତାପରେ କ'ଣ ଦେଇଛି? R is second to the right of W. ତାପରେ କ'ଣ? Who is second to the right of M. ଏଇଠି ଦେଖନ୍ତୁ, ଏଠି କ'ଣ ଦେଲା? R second to the right of W, who ଦେଲା ମାନେ କ'ଣ? Who is second to the right of M ମାନେ କ'ଣ? ଏମ୍ର ସେକେଣ୍ଡ ଟୁ the ରାଇଟ୍ରେ କିଏ ବସିବ? ଏଠି ବସିବ ଡବ୍ଲୁ। ହୁ ଯାହା ପରେ ଥିବ ସେଇ ହିଁ ହୁକୁ ଡିନୋଟ୍ କରିବ। ଓକେ, ତ ଡବ୍ଲୁ is ଆମେ କ'ଣ ଜାଣିଲେ? ଆମେ ତ ଏଠି R second to the right of W ମାନେ ଏଠି ଡବ୍ଲୁ ଆମେ ଏପର୍ଯ୍ୟନ୍ତ ପାଇନେ, ତ ଆର୍ ଆମେ ପୁଟ୍ କରିପାରିବାନି। କିନ୍ତୁ ଆମେ ଏମ୍ ପାଇଛେ। ତ ଏମ୍ ଯଦି ପାଇଛେ, ସେ କ'ଣ କହିছে ଯେ W is second to the right of M, ତାହେଲେ ଆମେ ଡବ୍ଲୁ ପୁଟ୍ କରିପାରିବା, ତାପରେ ଆର୍ ପୁଟ୍ କରିପାରିବା। Okay, W is second to the right of M ମାନେ ଡବ୍ଲୁ ଏଠି ବସିଲା, ଡବ୍ଲୁ ଏଠି ବସିଲା। ତାପରେ କ'ଣ ଦେଇଛି? R is second to the right of W. ତ R is second to the right of W ମାନେ କ'ଣ? ଡବ୍ଲୁ ରାଇଟ୍ ହେଲା କେଉଁଟା? ଏପଟଟା। ତ ଏଠି ଆର୍ ବସିଲା, ଏଠି ଆର୍ ବସିଲା। ଓକେ, ତାପରେ ଦେଇଛି କ'ଣ? F is not an immediate neighbour of P. ସେ କହୁଛି ଏଫ୍ ପିର ଇମିଡ଼ିଏଟ୍ ନେବର ହେବନି। ହେବ ଯଦି ହେଇଥାନ୍ତା, ଏଫ୍ କେଉଁଠି ବସିଥାନ୍ତା? ଏଠି ବସିଥାନ୍ତା। ତ ଯଦି ହେବନି, ଆମେ ଯଦି ଏଫ୍କୁ ଏଇଠି ବସେଇଦେବା, ଆମର ଭୁଲ ହେଇଯିବ। ତ ଆମେ ଏଫ୍କୁ କେଉଁଠି ବସିବା? ଆଉ ଗୋଟିଏ ଜାଗା ଅଛି, ବାଧ୍ୟ ହେଇକିରି ଆମେ ଏଫ୍କୁ ଏଇଠି ବସେଇଲେ। ତ ଏଇଠି ଗୋଟିଏ ଫାଙ୍କା ରହିଲା, ଏଠି କିଏ ବସିବ? ଆଉ ଯିଏ ବଳିଗଲା, ଏଠି ଆଉ କିଏ ବଳିଯାଇଛି ଦେଖନ୍ତୁ, M N P R F H ବଳିଯାଇଛି, ଆମେ ଏଚ୍କୁ ଏଠି ପୁଟ୍ କରିଦେଲେ। ଓକେ, ତ ଆମର ଏଠି କ'ଣ ମାନେ ଗୋଟେ ପସିବିଲିଟି କେସ୍ ଆସିଲାନି। ଏନିୱେ ଆମର ଏଇଟା ହେଇଗଲା ଠିକ୍ ଆନ୍ସର୍। ଯଦି ପସିବିଲିଟି କେସ୍ ଆସିଥାନ୍ତା, ଆମେ ଦେଖିଥାନ୍ତେ। ଓକେ, ତ ଆମର ଏଠି ପସିବିଲିଟି କେସ୍ ନାହିଁ, ତ ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, ତ ଆମେ ଏବେ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, who is immediate right of P? ତ ପିର ଇମିଡ଼ିଏଟ୍ ରାଇଟ୍ରେ କିଏ? ପିର ଏଇଟା ହେଲା ଲେଫ୍ଟ ସାଇଡ଼୍, ଏଟା ହେଲା କେଉଁଟା? ରାଇଟ୍ ସାଇଡ଼୍। ଦେଖନ୍ତୁ ମୁଁ, ହଁ, who is immediate right of P? ପିର ଏଟା ହେଲା କ'ଣ? ଲେଫ୍ଟ ସାଇଡ଼୍। ପିର ଏଇଟା ହେଲା ରାଇଟ୍ ସାଇଡ଼୍। ଇମିଡ଼ିଏଟ୍ ରାଇଟ୍ ହେଲା କେଉଁଟା? ପିର ଇମିଡ଼ିଏଟ୍ ରାଇଟ୍ କିଏ ବସି? ଏଚ୍। ଠିକ୍ ଅଛି, ତ ଏଠି କିଏ ଆସିବ? H is immediate right of P. ବୁଝିପାରିଲେ? ତାପରେ କ'ଣ ଦେଇଛି? Second question, who is to the immediate right of H? ତ ଏଚ୍ର ଇମିଡ଼ିଏଟ୍ ରାଇଟ୍ କିଏ? ଏନ୍। ଓକେ, ତ ଏଠି କେଉଁଟା ହେଇଯିବ? ନନ୍ ଅଫ୍ these ହେଇଯିବ answer, none of these. N ଏଠି ନାହିଁ। Who is the immediate right of H? ତ ନନ୍ ଅଫ୍ these ହେଇଯିବ ଏଠି ଆନ୍ସର୍। ଓକେ, ତାପରେ କ'ଣ ଦେଇଛି? Who is to the immediate left of R? R immediate ଲେଫ୍ଟରେ କିଏ? ଆର୍ ଏଠି, ତାର ଇମିଡ଼ିଏଟ୍ ଲେଫ୍ଟରେ କିଏ ଅଛି? ଟି ଅଛି, ଟି। ତ ଟି ହେଇଗଲା ଆମର ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ କ୍ୱେଶ୍ଚିନ୍ ଆମେ କେମିତି ସଲ୍ଭ କରୁଛେ? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଆହୁରି କିଛି ଗୋଟେ ଆଇଡ଼ିଆ ଆସିବ। ଓକେ, ଏବଂ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଏ କାମ କରନ୍ତୁ, ନହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବନି। ଯେଉଁମାନେ ତ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ମନେ କରି ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିକିରି ତାର ଯେଉଁ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିବ। ନହେଲେ ଆପଣ ଯଦି କରିନଥିବେ, ମୁଁ ଅପଲୋଡ଼ କରିଚାଲିଥିବି, ଆପଣଙ୍କୁ ପାଇପାରୁନଥିବେ ନୋଟିଫିକେସନ୍। ତେଣୁ ମୁଁ ସବୁ ଭିଡ଼ିଓରେ ଏଇଟା ମୁଁ କହୁଛି, ଠିକ୍ ଅଛି? କାରଣ ନୂଆ ନୂଆ ଅପଡ଼େଟ୍ ଆସିଛି, ଆପଣ କେହି ଜାଣିଥିବେ ନ ଜାଣିଥିବେ, ୟୁଟ୍ୟୁବରେ ନୂଆ ଅପଡ଼େଟ୍ ଆସିଛି, ମୁଁ କହିଦେଉଛି, ଠିକ୍ ଅଛି? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମେ ଯିବା। ଏଇଟ୍ ଫ୍ରେଣ୍ଡସ୍ ଦେଇଛି, ଆଠ ଜଣ ବସିଛନ୍ତି ପୂର୍ବ କ୍ୱେଶ୍ଚିନ୍ ଭଳିଆ, and sitting around a circle, okay? ଏବେ ଦେଖନ୍ତୁ, ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍କି ଆସିବା। ଏଠି ଯଦି ଦେଇଥାନ୍ତା ଆମର ଆଉଟସାଇଡ଼୍ ଫ୍ରମ୍ the centre, ମୁଁ କରିଦେଉଛି, ଓକେ? ଆମର ଏଠି ଇନସାଇଡ଼୍ ଯେଉଁ ଦେଇଛି, ଫେସିଂ କେଉଁଟା ଆମର ଦେଇଛି? ଫେସିଂ ଯେଉଁ ଇନସାଇଡ଼୍ ଦେଇଥିଲା, ଆମେ ଆଉଟସାଇଡ଼୍ କଣ୍ଡିସନ୍ ନେଇ ମୁଁ କରିଦେଉଛି ଆପଣଙ୍କୁ। ମନେକର ଫେସିଂ ଆଟ୍ the centre ଦେଇଛି, ମୁଁ ଲେଖିଲି ଫେସିଂ କେଉଁଟା ଆମର କ୍ୱେଶ୍ଚିନ୍ ହେଲା ଫେସିଂ ଆଉଟସାଇଡ଼୍, ଠିକ୍ ଅଛି? ତାହେଲେ ଆମେ କେମିତି ସଲ୍ଭ କରିବା? ମୁଁ ଆପଣଙ୍କୁ କହିଥିଲି ଆଟ୍ ଏ ଟାଇମ୍ ଦୁଇଟା ଫିଗର ନେବେ, ଓକେ? ତ ଏଠି ମୁଁ କଣ୍ଡିସନ୍ କରିଦେଲି। ଏଠି ଆଠ ଜଣ ବସିଛନ୍ତି ମାନେ ମୁଁ ଜାଣିଦେଲି ଏଇ ଟାଇପ୍ର ଆମେ କରିବା। କ'ଣ ଦେଇଛି first? P is third to the left of M. ତ ଏମ୍ ମୁଁ ଏଠି ବସେଇଲି। P is third to the left of M ମାନେ କେଉଁଠି? ଏମ୍ ଏଠି ହେଲେ ଲେଫ୍ଟ ଏମ୍ର କେଉଁ ପଟ? ଏଇ ପଟ। ତ 1, 2, 3, ପିକୁ ଏଠି ବସେଇଲି। ତ 1, 2, 3, ପିକୁ ଏଠି ବସେଇଲି, ଠିକ୍ ଅଛି? And second to the right of T. ତ ପି ହେଲା ଟିର second to the right, okay? ତ ଟି କେଉଁଠି ବସିବ? ଏଠି ବସିବ। କାରଣ କାହିଁକି? ଯଦି ଆଉଟ୍ ସାଇଡ଼୍ କି ମୁହଁ ହେଉଛି, sorry, P and second to the right of T, ତାହେଲେ ଟି କେଉଁଠି ବସିବ? ଏଠି ବସିବ। କାହିଁକି? ଯଦି ଆଉଟ୍ ସାଇଡ଼୍ କି ମୁହଁ ହେଉଛି, ଇଏ ଯଦି ଆଉଟ୍ ସାଇଡ଼୍ କି ମୁହଁ କରୁଛି, ତାହେଲେ ରାଇଟ୍ ସାଇଡ଼୍ ତାର କେଉଁ ପଟ ହେଲା? ଏପଟ। ଲେଫ୍ଟ ସାଇଡ଼୍ ତାର କେଉଁ ପଟ ହେଲା? ଏପଟ। ତ ଟି ଏଠି ବସିଲା, ଟି ଏଠି ବସିଲା। ତାପରେ କ'ଣ ଦେଇଛି? N is second to the right of P. ତ ପି ଏଠି ବସିବ ମାନେ ତା ରାଇଟ୍ ସାଇଡ଼୍ କେଉଁଟା ହେଇଯିବ? ତା ରାଇଟ୍ ସାଇଡ଼୍ ହେଇଯିବ ଏଟା, ଲେଫ୍ଟ ସାଇଡ଼୍ ହେଇଯିବ ଏଟା। ତ ଏନ୍ ପିର ସେକେଣ୍ଡ ଟୁ the right ମାନେ ଏନ୍ କେଉଁଠି ବସିଲା? ଏନ୍ ବସିଲା ଏଠି। ତାପରେ R is second to the right of W, ଆମେ ବସେଇ ପାରିଲେନି। W who is second to the right of M. ତ ଡବ୍ଲୁ ଏମ୍ର ସେକେଣ୍ଡ ଟୁ the right, ତ ଏମ୍ ଏଠି ହେଲେ ତାର ରାଇଟ୍ ସାଇଡ଼୍ କେଉଁଟା ହେଲା? ଏପଟ। ତ ଏଠି ବସିଲା ଡବ୍ଲୁ। ତାପରେ କ'ଣ? R is second to the right of W. ତ ଆର୍ କେଉଁଠି ବସିବ? ଏଟା। ତ ସେକେଣ୍ଡ ଟୁ the right ଗୋଟେ ଛାଡ଼ି ବସେଇଲି। ଏଟା ହେଲା ରାଇଟ୍ ସାଇଡ଼୍, ଏଟା ହେଲା ଲେଫ୍ଟ ସାଇଡ଼୍ ଡବ୍ଲୁର, ଠିକ୍ ଅଛି? ତ ଆର୍ ଏଠି ବସିଲା। ତାପରେ F is not immediate neighbour of P. ତ ଏଠି ଆମେ ଏଫ୍ ବସେଇବାନି, ଆମେ ଏଫ୍ ଏଠି ବସେଇବା। ଆମର ଏଇଟା ଏବେ ହେଲା ରାଇଟ୍ କଣ୍ଡିସନ୍। ଆଉଟ୍ ସାଇଡ଼୍କୁ ମୁହଁ କରି ଆମେ ବସେଇଲେ ଏବେ, ଓକେ? ତ ଆପଣ ଜାଣିପାରୁଛନ୍ତି ଡିଫରେନ୍ସ କିଛି ନାହିଁ, ଖାଲି ସାଇନ୍ ହିଁ ଡିଫରେନ୍ସ, ଯେଉଁ ଆମର ଓରିଏଣ୍ଟେସନ୍ ଡିଫରେନ୍ସ। ଯେଉଁମାନେ ଏପଟ ସେପଟ କରି ଲେଫ୍ଟ ସାଇଡ଼୍ରେ ଯେଉଁଟା ସେଣ୍ଟରକୁ ମୁହଁ କରି ବସିଲେ ଯେଉଁଟା ଲେଫ୍ଟ, ସେଣ୍ଟରକୁ ଆୱେ କରି ବସିଲେ ସେଇଟା ରାଇଟ୍। ଆଉ କିଛି ଡିଫରେନ୍ସ ନାହିଁ ୟାଙ୍କ ଭିତରେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ସେଣ୍ଟରକୁ ମୁହଁ କରି ବସିବାକୁ କହିଛି, ଓକେ? ତ ମୁଁ ଏଠି ଦୁଇଟା ଫିଗର କରୁଛି ଆଟ୍ ଏ ଟାଇମ୍। ତାପରେ ଆମେ କଣ୍ଡିସନକୁ ନେଇ ପୁଟ୍ କରିବା ଏଥିରେ, ଠିକ୍ ଅଛି? ଦେଖନ୍ତୁ, ଫାର୍ଷ୍ଟ କଣ୍ଡିସନ୍ କ'ଣ ପଢ଼ନ୍ତୁ, କ'ଣ ଦେଇଛି। ଆପଣ ନହେଲେ ନିଜେ ନିଜେ ଟ୍ରାଏ କରନ୍ତୁ। ଆଠ ଜଣ ଅଛନ୍ତି ସାଙ୍ଗ, ଆଠ ଜଣ ବସିଛନ୍ତି, okay? Sabita is second to the right of Anjali but is not neighbour of Amita. ତ ଆମର କାହା କାହା ଭିତରେ ଆମେ ଡାଟା ମିଳିଲା? ସବିତା ବିଷୟରେ ମିଳିଲା, ଅଞ୍ଜଳି ବିଷୟରେ ମିଳିଲା ଆଣ୍ଡ ଅମିତା ବିଷୟରେ ବି ଟିକେ ଟିକେ ମିଳିଲା। ତାପରେ ଆମେ ଯେଉଁ ସବିତା ଅଞ୍ଜଳି ବିଷୟରେ ପାଇଲେ, ତାପରେ ସେଣ୍ଟେନ୍ସରେ କିଛି ଅଛି କି? ତାହେଲେ ଆମେ ଷ୍ଟାର୍ଟ କରିଦେବା। Nisha is third to the left of Amita. ବାସ୍, ଆଙ୍କ ସେଣ୍ଟେନ୍ସ ବି ଅଛି, ଏଠି ବି ଅମିତାରେ ଅଛି, but is not next to Sabita. ତ ଆମର ଏଠି ବି ରହିଲାନି, ତ ଆମେ ଏଠୁ ଷ୍ଟାର୍ଟ କରିପାରିବା, ଓକେ? କ'ଣ ଦେଇଛି? Sabita is second to the right of Anjali, okay? ତ ଏଠି ଯଦି ମୁଁ ଅଞ୍ଜଳିକି ଏ ଏନ୍ ଖାଲି ଲେଖୁଛି, ଠିକ୍ ଅଛି? ଅଞ୍ଜଳିକି ଏ ଏନ୍ ଲେଖୁଛି। Sabita second to the right, ତ ଆର ରାଇଟ୍ କେଉଁଟା ହେଇଯିବ? ଏପଟଟା। ତ ସବିତାକୁ ମୁଁ କେଉଁଠି ବସେଇବି? ସବିତା ଥର ଏଠି ବସିଲା, ଏଠି କିଏ? ଏଠି ସବିତା ବସିଲା। ତାପରେ କ'ଣ ଦେଇଛି? But is not neighbour of Amita. ତାହେଲେ Sabita is second to the right of Anjali but is not a neighbour of Amita. ତାହେଲେ ଅମିତାର ନେଗବର କିଏ ହେଲାଣି, ଅଞ୍ଜଳି ନା ସବିତା? ସବିତା। କାରଣ ମୁଁ ଏଠି ହୁ ଦେଇନି। ହୁ ନ ଦେଇ କମା କି ଆନ୍ ଦେଇଥିଲେ ଆମେ କ'ଣ ବୁଝିବା? ଫାର୍ଷ୍ଟ ପର୍ସନ୍ ଯିଏ ଆ ସାଙ୍ଗେ ରିଲେଟେଡ଼ ସିଏ। ତ Sabita is not a immediate neighbour of Amita, okay? ତ ମୁଁ କ'ଣ ଜାଣିଲି? ସବିତା ହେଲେ ସବିତାର ଇମିଡ଼ିଏଟ୍ ନେଗବର କିଏ? ସବିତାର ଇମିଡ଼ିଏଟ୍ ନେଗବର ହେଲା ଇଏ ଆଉ ଇଏ।
ତ ମୁଁ ଏଠି କ'ଣ ଜାଣିଲି? ଅମିତାକୁ ମୁଁ ଏଠି ବସେଇ ପାରିବିନି। ତ ଏମ୍ ଲେଖି ମୁଁ ଏଠି ଗୋଲ ମାରିଦେଲି, ମାନେ ମୁଁ ଜାଣିଲି ଅମିତା ଏଠି ବସିପାରିବ ନାହିଁ। ଠିକ୍ ଅଛି, ତାହେଲେ ଆପଣ କନଫ୍ୟୁଜ୍ ହେବେନି, ଏଇ ଛୋଟ ଛୋଟ କଇଟା ପଏଣ୍ଟ କରିଥାନ୍ତୁ। ଅମିତାକୁ ଲେଖି ଏଠି ମୁଁ ଗୋଲ ମାରିଦେଲି, ତ ଏଠି ମୁଁ ଜାଣିଲି ଅମିତା ଏଠି ବସିପାରିବନି। ଓକେ, ତାପରେ କ'ଣ ଦେଇଛି? Nisha is third to the left of Amita. ଯଦି ଅମିତା ଏଠି ନ ବସିପାରିଲା, ମୋ ମନରେ ଫାଷ୍ଟ ଫାଷ୍ଟ ଆସିଲା ଅମିତା ତାହେଲେ କେଉଁଠି ବସିପାରିବ? ଅମିତା ପାଇଁ ଜାଗା କାହିଁ ଆଉ? ଗୋଟେ ଜାଗା, ଦୁଇଟା ଜାଗା, ତିନିଟା ଜାଗା, ଚାରିଟା ଜାଗା। ଠିକ୍ ଅଛି, ତାପରେ କ'ଣ ଦେଉଛି? Nisha is third to the left of Amita but not next to Sabita. ତାହେଲେ କ'ଣ ହେଇଛି? Nisha third to the left of ଅମିତାରେ ବସିବ, କିନ୍ତୁ ନିଶା ବି କ'ଣ ସବିତାର ଇମିଡ଼ିଏଟ୍ ନେବର ନୁହଁ। ତ ଏଠି ଯଦି ସବିତାର ଇମିଡ଼ିଏଟ୍ ନେବର ନିଶା ନୁହଁ, ତ ଏଠି ନିଶା ଏଠି ବସିପାରିବନି, ନିଶା ଏଠି ବି ବସିପାରିବ ନାହିଁ। ଓକେ, ତ ଆପଣଙ୍କର ଏବେ କ'ଣ? Nisha is third to the left of Amita. ଠିକ୍ ଅଛି, ତ ନିଶା ପାଇଁ ବି ଏଇ ଜାଗା କଟିଗଲା। ତାପରେ ଆମ ଏଇ କଣ୍ଡିସନ୍ ରହିଲା, ଏଇ ଦୁଇ ଚାରି ଜଣଙ୍କ ପାଇଁ ଚାରିଟା କଣ୍ଡିସନ୍। ତାପରେ କ'ଣ ଦେଇଛି? Jyoti is second to the right of Rani and third to the left of Mita. ତ ଏଠି ମୁଁ ସିମ୍ବଲ ମାଧ୍ୟମରେ ଲେଖିଦେବି। କ'ଣ ଲେଖିବି? ଜ୍ୟୋତି। ଜ୍ୟୋତି କ'ଣ ଦେଇଛି? Second to the right of Rani. ତ ଏଠି ରାଣୀ ଲେଖିଦେଉଛି, ସେକେଣ୍ଡ ଟୁ ଏଭଳିଆ ଦେଇଦେଉଛି, ସେକେଣ୍ଡ ଟୁ the right. ତାପରେ and third to the left of Mita. ତ third to the left of ମିତାରେ କିଏ? ସେଇ ଜ୍ୟୋତି। ଓକେ, ତ ଏଠି ଜ୍ୟୋତି ନାଁରେ ମୁଁ ଲେଖିଦେଉଛି third to the left of କ'ଣ? ମିତା। ଠିକ୍ ଅଛି, ତ ଏଠି ଚିହ୍ନ ମାରିଦେଲେ ସରିଗଲା କଥା। ଏଠି ଦେଖନ୍ତୁ, ଏଠି ମୋତେ ମୋର ଏବେ ଆଉ ଆ ସହିତ ମୋର କିଛି କାମ ନାହିଁ, ଆ ସହିତ ମୋର ଆଉ କିଛି କାମ ନାହିଁ, ମୁଁ ସବୁ ଏଠି ଜାଣିଦେଇଛି। ଓକେ, ଦେଖନ୍ତୁ ଏବେ କ'ଣ ଦେଇଛି? ନିଶା ଆଉ ଅମିତା, ଏଠି ନିଶା ଆଉ ଅମିତା ଏଠି ବସିପାରିବେ ନାହିଁ ଏବଂ ଆମର କଣ୍ଡିସନ୍ କ'ଣ? Nisha is third to the left of Amita. ଏଠି ଦେଖନ୍ତୁ, ଯଦି Nisha is third to the left of Amita ହେଲା, ତାହେଲେ ଅମିତାକୁ ତ ମୁଁ ଏଠି ବସେଇ ପାରିବିନି। ତ ଅମିତାକୁ ଯଦି ମୁଁ କେଉଁଠି ଏଠି ବସେଇଲି, ନିଶା କେଉଁଠି ବସିବ? 1, 2, 3, ଏଇ କଣ୍ଡିସନ୍ ପସିବୁଲ୍। ଦେଖନ୍ତୁ ମୁଁ କ'ଣ କହୁଛି, ଯଦି ମୁଁ ଅମିତାକୁ ଏଠି ବସେଇଲି, ନିଶା କେଉଁଠି? 1, 2, 3, ଏଇ କଣ୍ଡିସନ୍ ପସିବୁଲ୍। ତାହେଲେ ଅମିତାକୁ ମୁଁ ଏଠି ବସେଇ ପାରିବି। ଅମିତାକୁ ଯଦି ଏଠି ବସେଇଲି ଏଇଠି, ତାହେଲେ ନିଶା କେଉଁଠି ବସିବ? 1, 2, 3, ଏଠି ବସିବ। କିନ୍ତୁ ଏଠି ଆମର ନିଶା ବସିପାରିବନି, ଆମେ ଗୋଲେଇ ମାରିଛେ। ତାହେଲେ ଆମର ଏଠି ବସିବ, ଅମିତା ବସିପାରିବ ନାହିଁ। ତ ଅମିତାକୁ ଯଦି ମୁଁ ଏଠି ବସେଇଲି, ନିଶା କେଉଁଠି? 1, 2, 3, ଏଠି ଅଲରେଡ଼ି ସବିତା ବସି ସାରିଛି, ତ ଏଠି ବି ମୁଁ ଅମିତାକୁ ବସେଇ ପାରିବିନି। ତ ଅମିତାକୁ ଯଦି ମୁଁ ଏଠି ବସେଇଲି, ନିଶା କେଉଁଠି ବସିବ? 1, 2, 3, ଏଠି। କିନ୍ତୁ ଏଠି ଆମର ନିଶା ବସିପାରିବ ନାହିଁ, ଆମେ ଗୋଲେଇ ମାରିଛେ। ତାହେଲେ ଏଠି ବି ଆମର ଅମିତା ବସିପାରିବ ନାହିଁ। ତ ଅମିତା ପାଇଁ ଆମର ଗୋଟିଏ ଜାଗା କେଉଁଟା ରହିଲା? ଏଇ ଜାଗାଟା ଯେଉଁଠି ମୁଁ ଶୂନ ଦେଇଛି। ତ ଏଠି ଆପଣଙ୍କର ଅମିତା ଆମେ କେମିତି କାଟିଲେ ଦେଖନ୍ତୁ, ଅମିତା ଏଠି ରଖିଲା। ଓକେ, ତ ଅମିତା ଏବେ ଏଠି ଯଦି ରଖିଲା, ନିଶାକୁ ମୁଁ କେଉଁଠି ବସେଇବି? 1, 2, 3, ନିଶା ଏଠି ବସିଲା, କିଛି ପ୍ରୋବ୍ଲେମ୍ ନଥିବ କାହାରି। ଠିକ୍ ଅଛି, ଅମିତା, ନିଶା। ତ ଏଠି ମୁଁ ସେଭଳିଆ କରୁଛି। ଏଠି ଆମର ପସିବିଲିଟି କେସ୍ ଆସୁନି, ଏନିୱେ ଆପଣ କରୁଥିବେ। 1, 2, 3। ତ ଏଠି କିଏ ବସିଲା? ଏଠି ବସିଲା ନିଶା। ଠିକ୍ ଅଛି, ତାପରେ ଆମର ଏ କଣ୍ଡିସନ୍ ଫୁଲଫିଲ୍ ହେଇଗଲା। ତାପରେ ଆମର ଏଇ ଦୁଇଟା କଣ୍ଡିସନ୍ ଆସିଲା। କ'ଣ ଆସିଲା ନା ରାଣୀର ସେକେଣ୍ଡ ଟୁ the ରାଇଟ୍ରେ କିଏ ବସିବ? ଜ୍ୟୋତି। ଓକେ, ଏବଂ ଜ୍ୟୋତି ମିତାର ଥାର୍ଡ଼ ଟୁ the ଲେଫ୍ଟରେ ବସିବ। ତ ଆମର ପୁଣି ଏଠି ଦେଖିବା ଆମେ କେଉଁଠି କଣ୍ଡିସନ୍ ଠିକ୍ ହେଉଛି। ଏଠି ଦେଖନ୍ତୁ, ରାଣୀର ଫାଷ୍ଟ କଣ୍ଡିସନକୁ ମୁଁ ଥରେ ପିକ୍ କଲି। ଯଦି ରାଣୀର ସେକେଣ୍ଡ ଟୁ the ରାଇଟ୍ରେ ଜ୍ୟୋତି ବସିବ, ତାହେଲେ ରାଣୀକୁ ଯଦି ମୁଁ ଏଠି ବସେଇଲି, ଜ୍ୟୋତିକୁ ମୁଁ କେଉଁଠି ବସେଇବି? ଏଠି ବସେଇବି, ଯେଉଁଟାକି ପସିବୁଲ୍ ନୁହଁ। ଏଠି ଅଞ୍ଜଳି ଅଲରେଡ଼ି ବସିଛି। ତ ରାଣୀକି ଯଦି ମୁଁ ଏଠି ବସେଇଲି, ଜ୍ୟୋତିକି କେଉଁଠି? ଅମିତା ଜାଗାରେ ବସେଇବି, ପସିବୁଲ୍ ନୁହଁ, ଅମିତା ବସିସାରିଛି। ତ ରାଣୀ ତ ଏଠି ବସିପାରିବନି। ତ ରାଣୀ ଏଠି ଯଦି ବସେଇଲି, ଜ୍ୟୋତି, ରାଣୀକି ଯଦି ମୁଁ ଏଠି ବସଉଛି, ତାହେଲେ ଜ୍ୟୋତି ଏଠି ବସିପାରିବ। ଏଇ କଣ୍ଡିସନ୍ ମୋର ପସିବୁଲ୍। ଏଠି ତ ଅଲରେଡ଼ି ଜଣେ ବସିଛି। ପୁଣି ରାଣୀକି ଏଠି ବସେଇଲେ ଜ୍ୟୋତି ଏଠି ବସିପାରିବ। ଏଇ କଣ୍ଡିସନ୍ ବି ପସିବୁଲ୍। ତ ମୋର ଦୁଇଟା ପସିବିଲିଟି କେସ୍ ଆସିଗଲା। ତ ମୁଁ ଏଠି ଦୁଇଟା ସେ ଲାଗି ମୁଁ ସବୁବେଳେ କହୁଛି ଦୁଇଟା ଫିଗର ଆସିବ, ଦୁଇଟା ପସିବିଲିଟି କେସ୍ ଆସିଗଲା। ଗୋଟେ ଜାଗାରେ ମୁଁ ରାଣୀକି କେଉଁଠି ବସେଇଲି? ଏଠି ରାଣୀକି ବସେଇଲି। ତାହେଲେ ଜ୍ୟୋତିକି କେଉଁଠି ବସେଇଲି? ଜ୍ୟୋତିକି ରାଇଟ୍ରେ ବସେଇବି। ଏଠି ଜ୍ୟୋତି ବସେଇଲି। ଆଉ ଗୋଟେ କେସ୍ରେ ରାଣୀକି କେଉଁଠି ବସେଇଲି? ଏଠି ବସେଇଲି। ତାହେଲେ ଏଠି କେଉଁଠି? ଏ ଜ୍ୟୋତିକି ଏଠି ବସେଇଲି। ଠିକ୍ ଅଛି, ଏଇ କଣ୍ଡିସନ୍ ଆମର ସରିଗଲା, ଆମେ କାଟିଦେବା। ଆମର ଏବେ ଆଉ ଗୋଟେ କଣ୍ଡିସନ୍ ଆସିଲା କ'ଣ? Jyoti is third to the left of Mita. ତ ଜ୍ୟୋତି ଯଦି ଏଠିକି ଆସିଲା, ମିତାର ଲେଫ୍ଟରେ ବସିବ ମାନେ କ'ଣ? ମିତା ଯାହେଲେ ଆଡ଼କୁ ବସିଥିବ, କାରଣ ମିତା ସିନା ଏଠି କେଉଁଠି ବସିଲେ ଆମେ ଲେଫ୍ଟ କରିବା। ତ ଥାର୍ଡ଼ ଟୁ the left, 1, 2, 3, ଏଠି ମିତା ହେଇଗଲା କଣ୍ଡିସନ୍। କିନ୍ତୁ ଏଠି ଯଦି ମୁଁ ଦେଖୁଛି ଜ୍ୟୋତି କାହିଁ ଏଠି, ତ third to the left of Mita ଯଦି ମୁଁ ଦେଖୁଛି, ମିତା କେଉଁଠି ବସିବା ଦରକାର? 1, 2, 3, ଅଞ୍ଜଳି ଜାଗାରେ ବସିବା ଦରକାର। କିନ୍ତୁ ଅଞ୍ଜଳି ଅଲରେଡ଼ି ଏଠି ବସି ସାରିଛି, ତ ଆମେ ମିତାକୁ ପୁଟ୍ କରିପାରିବା ନାହିଁ। ତ ଏଇ କଣ୍ଡିସନ୍ ଆମର କ୍ୟାନସଲ୍ ହେଇଗଲା, ଏଇ କଣ୍ଡିସନ୍ ଠିକ୍ ହେଇଗଲା। ଆଉ ଗୋଟେ କିଏ ବଳିଛି? ଆଉ ଗୋଟେ ଏଇଠି ବଳିଛି। ଏଠି ଆଉ କିଏ ବଳିଛି? ମିତା, ଅଞ୍ଜଳି, ନୂତନ। ଓକେ, ଏଠି ନୂତନ ଅଛି, ଏଠି ନୂତନ ମୁଁ ଲେଖିଦେଲି।
ଠିକ୍ ଅଛି। ପସିବିଲିଟି କେସ୍ ନେଇଥିଲେ ବୋଲି ଆମର ଗୋଟେ କ୍ୟାନସଲ୍ ହେଇଗଲା, ଗୋଟେ ରହିଲା। ଦେଖନ୍ତୁ ଆମେ କେମିତି ସଲ୍ଭ କରୁଛୁ। ଓକେ, ତ ଆମର ଏଇଟା ହେଇଗଲା ରାଇଟ୍ ଫିଗର। ଠିକ୍ ଅଛି। ଦେଖନ୍ତୁ ଏବେ କ'ଣ ଦେଇଛି। ଏବେ ଆମେ କୋଶ୍ଚିନ୍ ପଢ଼ିବା। ଫିଗର କରିସାରିଲା ପରେ ଆପଣଙ୍କର ଆଉ କିଛି କାମ ନାହିଁ, ଆପଣଙ୍କର ସବୁ ସରିଲା। ଠିକ୍ ଅଛି। ଦେଖନ୍ତୁ, who is second to the left of Anjali? Anjali କେଉଁଟା? ଇଏ ହେଲା ଅଞ୍ଜଳି। ତ ଅଞ୍ଜଳିର ସେକେଣ୍ଡ ଟୁ the left କିଏ? ମିତା। ଠିକ୍ ଅଛି। ତ ଏଠି ହେଇଗଲା ମିତା। Who is immediate right of Nisha? ନିଶାର immediate right, ନିଶାର ଏଟା ଲେଫ୍ଟ, ଏଟା ହେଲା ରାଇଟ୍। ଇମିଡ଼ିଏଟ୍ ରାଇଟ୍ର ନିଶାର କିଏ? ନୂତନ। ତ ଆପଣ ଲେଖିବେ କ'ଣ? ନୂତନ। ଠିକ୍ ଅଛି। Which the following is the correct position of Rani? ରାଣୀର correct position କେଉଁଟା? ରାଣୀ କେଉଁଠି ବସି ଆପଣ ସାଙ୍ଗେ ସାଙ୍ଗେ ଦେଖିଦେଲେ, ରାଣୀ ଆମର ଏଠି ବସି। ତାର କରେକ୍ଟ ପୋଜିସନ୍ କ'ଣ? To the immediate right of Anjali. ଅଞ୍ଜଳିର immediate right ରାଣୀ କି? ହଁ, ଏଇଟା ଠିକ୍ ଅଛି। ତାପରେ କ'ଣ ଦେଇଛି? ଏଇଟା ଆମର ଏଟା ଜାଣିଲେ ଆମର ଏ ଠିକ୍ ଅଛି। ତାପରେ ଟିକେ ଚେକ୍ କରିଦେବା, କାଳେ କ'ଣ ଭୁଲ ଭାଲ ରହୁଛି କି। To the immediate left of Anjali, ତ ନା, ଅଞ୍ଜଳି ରାଇଟ୍ରେ ବସୁଛି ମାନେ ଲେଫ୍ଟରେ ଅବଭିୟସଲି ହେଇପାରିବନି। To the immediate right of Sabita, ସବିତାର immediate ରାଇଟ୍ରେ ନୁହଁ, ସବିତାର ଇମିଡ଼ିଏଟ୍ ଲେଫ୍ଟରେ ହେଲା ରାଣୀ, ତ ଏଟା ବି cancel. Next to the Jyoti, ଜ୍ୟୋତିର next ବି ନୁହଁ। ଜ୍ୟୋତିର ନେକ୍ସଟ କେତେବେଳେ ହେଇଥାନ୍ତା? ଯେ ଜ୍ୟୋତି ସବିତା ଜାଗାରେ କି ଅଞ୍ଜଳି ଜାଗାରେ ବସିଥାନ୍ତା, ଜ୍ୟୋତି ଆସି ଏଠି, ତ ଓବିୟସଲି ଏଟା ବି ନୁହଁ। ତ ଆମର ଏ ହେଇଗଲା କରେକ୍ଟ ଆନ୍ସର୍। ଫାର୍ଷ୍ଟ ଅପସନ୍ ବି ଆମେ ଜାଣିସାରିଥିଲେ, ମୁଁ ଖାଲି ଆପଣଙ୍କୁ ଚେକ୍ କରିଦେଉଥିଲି। ଓକେ, ତ ଫାର୍ଷ୍ଟ ଅପସନ୍ ହେଲା କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି ଏଇ ଟାଇପ୍ର ପଜଲ୍ ଆମେ କେମିତି ସଲ୍ଭ କରିବା? ମୁଁ ଭାବୁଛି ଆପଣଙ୍କ ମନରେ ନିଶ୍ଚୟ ଆଇଡ଼ିଆ ଆସିବଣି। ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଆଉ ତାପରେ ମୁଁ ଆପଣଙ୍କର ହୋମୱାର୍କ ଦେଇଛି, ଆପଣ ସେଟା ବି କରିବାକୁ ଟ୍ରାଏ କରିବେ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଏଇଟ୍ ଏକ୍ଜିକ୍ୟୁଟିଭ୍ସ, 8 ଜଣ ପୁଣି ଦେଲା। ତ 8 ଜଣ ଦେଉ କି 6 ଜଣ ଦେଉ, ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଚାରି ଯେଉଁ ପ୍ରାୟତଃ 6 ଜଣ କି 8 ଜଣ ସେ ଦେବ, ତାଠାରୁ ଅଧିକା ଦେବନି। ଓକେ, ତ ଆପଣଙ୍କର ହେଇଗଲା 8 ଜଣ ଏବେ ବସିଗଲେ। ଠିକ୍ ଅଛି। ତାପରେ ଦେଖନ୍ତୁ ଏବେ କ'ଣ ଦେଇଛି ଆପଣଙ୍କର condition. Eight executives are sitting around a circular table for a meeting. ଏଠି ଦେଖନ୍ତୁ, ଏଠି ଇନୱାର୍ଡ଼ କି ଆଉଟୱାର୍ଡ଼ କିଛି ଦେଇନି। ତ ଆପଣ ଭାବୁଥିବେ ଏଠି ତ ଇନୱାର୍ଡ଼ ଆଉଟୱାର୍ଡ଼ କିଛି ଦେଇନି, ଆମେ କ'ଣ କରିବା? ଆପଣ ଗୋଟେ ବେସିକ୍ ଆଇଡ଼ିଆ ଖର୍ଚ୍ଚ କରନ୍ତୁ। ସେମାନେ ଗୋଟେ ମିଟିଂ ପାଇଁକି ବସିଛନ୍ତି। ଯଦି ମିଟିଂ ପାଇଁ ବସିଛନ୍ତି, ଥର ଗୋଟେ ଏଠି ଟେବୁଲ୍ ପଡ଼ିଛି, ଯଦି ମିଟିଂ ପାଇଁ ବସିଛନ୍ତି ମାନେ କ'ଣ ସମସ୍ତେ ଇନୱାର୍ଡ଼କୁ ମୁହଁ କରି ବସିଥିବେ ନା? ଆଉ ସମସ୍ତେ କ'ଣ ଆଉଟୱାର୍ଡ଼ ମୁହଁ କରି ବସିଥିବେ? ମିଟିଂ କିଏ କାହା ସାଙ୍ଗରେ କରିବ? ସମସ୍ତେ ବାହାରକୁ ଚାହିଁବେ, ଇଏ ବାହାରକୁ ଚାହିଁଛି, ଇଏ ବାହାରକୁ ଚାହିଁଛି, ଇଏ ବାହାରକୁ ଚାହିଁଛି। ମିଟିଂ ବସିଛନ୍ତି ମାନେ କ'ଣ କଥାବାର୍ତ୍ତା ହେଉଛନ୍ତି, ସେଣ୍ଟରକୁ ମୁହଁ କରି ବସୁଛନ୍ତି। ଇଏ କ'ଣ କହୁଛି ଶୁଣୁଛି, ସିଏ କ'ଣ କହୁଛି ଇଏ ଶୁଣୁଛି, ଇଏ କାହାର ଓପିନିଅନ୍ ଦେଉଛି। ଆଉ ସମସ୍ତେ କ'ଣ ଆଉଟୱାର୍ଡ଼ ଚାହିଁକି ବାହାରକୁ ଚାହିଁକି କଥାବାର୍ତ୍ତା ହେଉଛନ୍ତି କି ଶୂନ୍ୟରେ? ସେମିତି ତ ହେଇନଥିବ ନା। ତ ଆପଣ ଗୋଟେ ବେସିକ୍ ଆଇଡ଼ିଆ, ମିଟିଂରେ ବସୁଛନ୍ତି ମାନେ ଆପଣଙ୍କୁ ଇନୱାର୍ଡ଼କୁ ମୁହଁ କରି ବସିଥିବେ। ଯଦି ସେ ଆଉଟସାଇଡ଼୍ ହେଇଥାନ୍ତା, ସେ ସ୍ପେସିଫାଇ କରିଦେଇଥାନ୍ତା ଟୋଟାଲି। ଓକେ, ଯଦି କିଛି କଣ୍ଡିସନ୍ ଅଲଗା ହେଇଥାନ୍ତା। ଠିକ୍ ଅଛି, ଆମେ ଜାଣିଲେ ଇନୱାର୍ଡ଼କୁ ମୁହଁ କରି ବସିଛନ୍ତି। ତାପରେ କ'ଣ ଦେଇଛି? ଏଠି ଜେ ଲେଖା ହେଇଛି। ଓକେ, ତାପରେ ଦେଇଛି ଜେ। ଠିକ୍ ଅଛି, ଜେ is first condition ପଢ଼ନ୍ତୁ। J is second to the right of P, who is third to the right of K. Okay, ତ ମୁଁ ଏଠି କାହାକୁ ନେବି? ପିକୁ ନେଉଛି। ଏଠି ପି, ଏଠି P. J is second to the right of P. ଏଠି ମୁଁ କାହିଁକି ଡାଇରେକ୍ଟ ନେଇଗଲି? କାରଣ ଜେ ପି, ତାପରେ ପୁଣି କେ ସାଙ୍ଗରେ ଗୋଟେ ରହିଲାଣି, ମୁଁ ଦୁଇ ତିନିଟା ରିଲେସନ୍ ପାଇଗଲି, ମୁଁ ନେଇଗଲି ଆରାମସେ। Okay, J is second to the right of P, ତ ଏଠି ବସିଲା ଜେ, ଏଠି ବସିଲା J, and third to the right of K. ତ ଏଇ ଯେଉଁ third to the right of K ହେଲା, ଜେ ହେଲା ଏଠି। And sorry, who is third to the right of K? ତ ହୁ ଅଛି ମାନେ ଏଠି କିଏ ହେଲା? ପି। ତ third to the right of କିଏ, କେ ର କିଏ ହେଲା? ପି ହେଲା। ଯଦି ହୁ ନଥାନ୍ତା, କମା କି ଆଣ୍ଡ ଥାନ୍ତା, ଆମେ third to the right of K କିଏ ହେଇଥାନ୍ତା? ଜେ ହେଇଥାନ୍ତା। ଏଠି ହୁ ଅଛି ମାନେ ଆମେ କ'ଣ ବୁଝିବା? J is second to the right of P, who is third to the right of K. ମାନେ ଏଇ ଯେଉଁ ପିଟା ହେଲା third to the right of K. ତ ପି ଯଦି third to the right of K ହେବ, ତ ଆମକୁ କେ କେଉଁଠି ହେବା ଦରକାର? ଏଇଠି ହେବା ଦରକାର। ତାହେଲେ ସିନା ଆମେ କେର ରାଇଟ୍କୁ ଲେଫ୍ଟ ହେଇଯିବ ଏପଟ, ରାଇଟ୍ ହେଇଯିବ ଏପଟ, ପି ଆମେ ଏଠି ବସିପାରିବା। ତ ଏଠି କେ ହେଇଗଲା। ଓକେ, ତାପରେ କ'ଣ ଦେଇଛି? M is second to the left of O, who sits between P and J. ଦେଖନ୍ତୁ, ତାପରେ କ'ଣ ଦେଲା? M is second to the left of O. ତ ଏମ୍ ଓର ସେକେଣ୍ଡ ଟୁ the left ବସିବ। ଆମେ ଏଠି କେଉଁଠି କିଛି ବସେଇ ପାରିବାନି, ଆମେ କିଛି ଜାଣିପାରୁନେ। କିନ୍ତୁ ଏଠି ଗୋଟେ କଣ୍ଡିସନ୍ ଦେଇଦେଇଛି କ'ଣ? O who is sits between P and J. ତାହେଲେ ଓ କୁ କାହା କାହା ଭିତରେ ବସୁଛି? ପି ଆଉ ଜେ ଭିତରେ ବସୁଛି। ତ ଓଭିୟସଲି ଓ ଏଠି ବସିବ, ଓ ଏଠି ବସିବ, ଆଉ କିଛି ବାଟ ନାହିଁ। ପି ଜେ ଏଠି। ତାପରେ ଆମେ ଏମ୍କୁ ବସେଇ ପାରିବା। M is second to the left of O. ତ ଏମ୍ କେଉଁଠି ବସିବ? ଏମ୍ ଏଠି ବସିଲା, ଏମ୍ ଏଠି ବସିଲା। L is not immediate neighbour of K or N. ଏଠି ଦେଖନ୍ତୁ କ'ଣ, ଏଲ୍ କେ ର ଇମିଡ଼ିଏଟ୍ ନେବର ନୁହଁ କି ଏଲ୍ ଏନ୍ ର ବି ଇମିଡ଼ିଏଟ୍ ନେବର ନୁହଁ। ସରିଲା। ତ ଆମର ଆ ସାଙ୍ଗରେ ଆମର ଆଉ କିଛି କଥାବାର୍ତ୍ତା ନାହିଁ। ଆମେ ଏବେ ଆମର ତ ସବୁ ବାହାରି ଯାଇଛି, ଖାଲି ଏଲ୍ କେ ଏନ୍କୁ ଆମେ ଏଠି ପୁଟ୍ କରିବା। ତ ଏଲ୍ ଯଦି କେ ର ଇମିଡ଼ିଏଟ୍ ନେବର ନୁହଁ, ତାହେଲେ ମୁଁ କେଉଁଠି ଏଲ୍କୁ ଏଠି ବସେଇ ପାରିବିନି, ଏଲ୍କୁ ଏଠି ବସେଇ ପାରିବି ନାହିଁ। ତ ଏଲ୍ ପାଇଁ ଗୋଟିଏ ଜାଗା ରହିଲା, ସେଟା ହେଲା କେଉଁଟା? ଏଟା ଏଲ୍। ପୁଣି ଦେଇ ଏଲ୍ ଏନ୍ ଇମିଡ଼ିଏଟ୍ ନେବର ନୁହଁ। ତ ଏଲ୍ ଯଦି ମୁଁ ଏଠି ବସେଇଲି, ଏନ୍ ଯଦି ଏଲ୍ ପାଖରେ ବସିପାରିବ ନାହିଁ, ତାହେଲେ ଏନ୍ କେଉଁଠି ବସିପାରିବ? ଏନ୍ ପାଇଁ ଇଏ ଗୋଟିଏ ଜାଗା ଖାଲି ରହିଲା, ଏନ୍ ଏଠି ବସିପାରିବ। ତ ଏଠି କିଏ ବସିବ? ଯିଏ ବାକି ରହିଲା, ବାକି କିଏ ରହିଲା? J K L M N O P, okay, J K L M Q ରହିଲା। ଓକେ, କ୍ୟୁ ପି କ୍ୟୁ ଅଛି ଏଠି ନା, ତ କ୍ୟୁ ରହିଲା। ତ ଏଠି ବି ସେ ଏଠି ଆମର ପସିବିଲିଟି କେସ୍ ଦରକାର ଆସିଲାନି, ତ ମୁଁ ଆକୁ ବି ଆଗକୁ ବଢ଼େଇଲିନି। ଠିକ୍ ଅଛି। ତ ଆମର ଏଇଟା କ'ଣ ରାଇଟ୍ ଫିଗର ହେଇଗଲା। ତାପରେ କ୍ୱେଶ୍ଚିନ୍ ପଢ଼ନ୍ତୁ, who is immediate left of L? L immediate ଲେଫ୍ଟରେ କିଏ ଅଛି? ଜେ ଅଛି। ତ ହେଇଗଲା ଆମର କିଏ? ନନ୍ ଅଫ୍ this ହେଇଯିବ answer. Who is immediate left of L? J. ତାପରେ who is immediate left of K? କେର immediate ଲେଫ୍ଟରେ କିଏ ବସିଛି? କ୍ୟୁ ବସିଛି। ତ Q, option C correct answer. ବୁଝିପାରୁଛନ୍ତି କେମିତି କ୍ୱେଶ୍ଚିନ୍ ହେଉଛି? ମୁଁ ଭାବୁଛି ଆପଣ, ମୁଁ ଭଲକି ଟ୍ରାଏ କରୁଛି ଆପଣ ବୁଝିବା ପାଇଁ। ଯେ ମନ ଦେଇ ଶୁଣୁଥିବେ, ନିଶ୍ଚୟ ବୁଝିପାରିଥିବେ। ଏବଂ ମୋ ସିରିଜ୍ ଯଦି ଆପଣ କଣ୍ଟିନ୍ୟୁ କରିବେ, ଆପଣ ପଜଲ୍ ହଉ କି ସିଟିଂ ଆରେଞ୍ଜମେଣ୍ଟ ହଉ, କୋଶ୍ଚିନ୍ ଏକ୍ଜାମ୍ରେ ଛାଡ଼ିକିରି ଆସିବାର ଚାନ୍ସ ହିଁ ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ, ଏଇଟାକୁ ମୁଁ ଆପଣଙ୍କର ଯେଉଁ outside of the center face କରି କରିଦେଉଛି। ଓକେ, ମନେକର ଏଠି ଦେଇଥାନ୍ତା, ମିଟିଂ ଫିଟିଂ ଦେଇନି, ସେ ଦେଇଥାନ୍ତା eight executives are sitting around circular table facing away from the center. Okay, away from the center ଦେଇଥିଲେ ଆମେ କ'ଣ କରିଥାନ୍ତେ? ଆଟ୍ ଏ ଟାଇମ୍ ମୁଁ ଦୁଇଟା ଫିଗର ନେଇଥାନ୍ତି ଏଠି ଓବିୟସଲି। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ କ'ଣ ଦେଇଛି? J is second to the right of P. ତ ମୁଁ ଆଗରୁ ଜାଣିଯାଇଛି କଣ୍ଡିସନ୍, ସେଲାଗି ମୁଁ ଡାଇରେକ୍ଟ ପୁଟ୍ କରିଦେଉଛି। J is second to the right of P. ତ ଜେ କେଉଁଠି ବସିବ? Second to the right, Pir second to the right. Who is third to the right of K? ତ third to the right of କେରେ କିଏ ବସିବ? ପି। ତ ପି ଯଦି କେର ଥାର୍ଡ଼ ଟୁ the ରାଇଟ୍ରେ ବସିବ, ତାହେଲେ କେ ଓଭିୟସଲି କେଉଁଠି ବସିବ? ଏକ ଏଇଠି ବସିବ। 1, 2, 3, ପି ବସିପାରିବ। ତ କେକୁ ମୁଁ ଏଠି ବସେଇଲି। M is second to the left of O. ତ M is second to the left of O and O between P and J. ତ ଓକୁ ମୁଁ କେଉଁଠି ବସେଇବି? ଏ। ତାପରେ କ'ଣ? M is second to the left of O. M ତାହେଲେ କେଉଁଠି ବସିବ? ଓର ହେଲେ ଏଟା ଆଉଟୱାର୍ଡ଼ ହେଲେ ଓ କେଉଁଠି? ଏଇଠି। ସରି, ଏମ୍ ହେଲା କେଉଁଠି? ଏଠି। ତାପରେ who is second to the ଗଲା, ଏତିକି ଗଲା। ତାପରେ କ'ଣ ଦେଇଛି? L is not a immediate neighbour of K or N. Okay, ତ ଏଲ୍ ଏଠି ଯଦି ବସିପାରିବ ନାହିଁ, ଏଠି ଯଦି ବସିପାରିବ ନାହିଁ, ଏଲ୍ କେଉଁଠି ବସିବ? ଏଠି ବସିବ। ତ L is not a immediate neighbour of K, N. ତ ଏଲ୍ ବି ଏନ୍ ପାଖରେ ଯଦି ବସିପାରିବ ନାହିଁ, ଏନ୍ ଏଠି ବସିବ, ଏଠି କ୍ୟୁ ବସିଲା। ଏଟା ହେଲା ଆଉଟୱାର୍ଡ଼। କିଛି ଡିଫରେନ୍ସ ନାହିଁ, ଖାଲି ସେୟାକୁ ମୁଁ ଯେଉଁଟା ଆର ଡାହାଣ ପଟ ତାର ବାଁ ପଟ, ଆର ବାଁ ପଟ ହେଲେ ତାର ଡାହାଣ ପଟ। ଓକେ, ତ କିଛି ଡିଫରେନ୍ସ ନାହିଁ, ସେ ଲାଗି ମୁଁ ଗୋଟିଏ ଫିଗରରେ କରିଦେଉଛି, ଅଲଗା କିଛି କୋଶ୍ଚିନ୍ ବି ନେଉନି। ଆମର ଏ ଗୋଟିଏ କୋଶ୍ଚିନ୍ ମୁଁ ଆପଣଙ୍କୁ କରିଦେଉଛି। ଠିକ୍ ଅଛି। ତ ବାସ୍, ଏଇଟା ଥିଲା ଆପଣଙ୍କର ଲାଷ୍ଟ କୋଶ୍ଚିନ୍। ଏଇଟା ହେଲା ଆପଣଙ୍କ ପାଇଁ ହୋମୱାର୍କ। ଦେଖନ୍ତୁ, ଆପଣ କରନ୍ତୁ ଏଇଟାକୁ, ନିଶ୍ଚୟ ଟ୍ରାଏ କରନ୍ତୁ ସମସ୍ତେ। ଏଇଟା ହେଲା 1 ନମ୍ବର କୋଶ୍ଚିନ୍, ଏଇଟା ହେଲା 2 ନମ୍ବର କୋଶ୍ଚିନ୍, ଏଇଟା ହେଲା 3 ନମ୍ବର କୋଶ୍ଚିନ୍। ମୋତେ ଆପଣ ସମସ୍ତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ, ଯେମିତି 1 ନମ୍ବର ଆନ୍ସର୍ କି ବି, କି 2 ନମ୍ବର ଆନ୍ସର୍ ସି, କି 3 ନମ୍ବର ଆନ୍ସର୍ ଡି, ଯାହା ବି ହେଉ, ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ସମସ୍ତେ ଜଣାଇବେ। ଓକେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବଂ ନେକ୍ସଟ କ୍ଲାସ୍ରେ ଆମେ କେଉଁଟା ଦେଖିବା? ଲିନିୟର ଆରେଞ୍ଜମେଣ୍ଟ ଦେଖିବା। ଲିନିୟର ଆରେଞ୍ଜମେଣ୍ଟର ଦୁଇ ଟାଇପ୍ର ଅଛି। ଗୋଟେ ନର୍ଥକୁ ଫେସ୍ କରୁଥିବେ ଆଇଦର, ନହେଲେ ସାଉଥକୁ ଫେସ୍ କରୁଥିବେ। ଓକେ, ତ ସେଇ ଟାଇପ୍ର କୋଶ୍ଚିନ୍ ଆମେ କିଛି ଡିଲ୍ କରିବା ଲିନିୟର ଆରେଞ୍ଜମେଣ୍ଟର। ତାପରେ ଆମେ ସ୍କୋୟାର କି ରେକ୍ଟାଙ୍ଗଲକୁ ଆସିବା। ଠିକ୍ ଅଛି। ନିଶ୍ଚୟ ଲାଇକ୍ କରନ୍ତୁ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବଂ ନିଶ୍ଚୟ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ମୁଁ ଆପଣଙ୍କ ପାଇଁ ଏତେ ଇଏ କରୁଛି, ଆପଣ ବି ଟିକେ ସେୟାର କରନ୍ତୁ ଭିଡ଼ିଓକୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ମୋତେ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ଆପଣ ମୋ ସାଙ୍ଗରେ ରହିବେ ଏବଂ ଆପଣ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୋ ସାଙ୍ଗରେ ରଖିବେ। Take care, friends.